ନମସ୍କାର, ଆଜିର ଚର୍ଚ୍ଚାକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଚର୍ଚ୍ଚାରେ ଆମେ ଆଲୋଚନା କରିବା ସମସ୍ତଙ୍କ ପାଇଁ ବାସଗୃହ, ଖାଦ୍ୟ ଏବଂ ବାସଗୃହ ସବୁ ମଣିଷର ଅତ୍ୟନ୍ତ ଆବଶ୍ୟକ, ଜରୁରୀ। ଭାରତବର୍ଷର ଯେଉଁ ଅର୍ଥନୈତିକ ଉନ୍ନତି ସହିତ ଆମେ ଦେଖୁଛେ, ଯେଉଁଭଳି ଭାବରେ ବିକାଶ ଚାଲିଛି, ବିକାଶ ସହିତ ବାସଗୃହର ମଧ୍ୟ ଡିମାଣ୍ଡ ବଢ଼ି ଚାଲିଛି। ଆପଣମାନେ ଜାଣି ରଖିବା ଦରକାର, ବର୍ତ୍ତମାନ 28% ଲୋକ ସହରାଞ୍ଚଳରେ ବସବାସ କରୁଛନ୍ତି ଏବଂ ଏକ ଆକଳନ କହୁଛି 2020 ସୁଦ୍ଧା ପାଖାପାଖି 40% ଲୋକ ସହରରେ ବସବାସ କରିବେ ଏବଂ 30 କୋଟି ସର୍ବସାଧାରଣ ବା ଜନତା ସେମାନେ ସହରକୁ ଆସିବେ। ତ ବର୍ତ୍ତମାନ ଯେଉଁ ଅଭାବ ଦେଖାଯାଉଛି ଭାରତରେ, ଯେଉଁ ବାସଗୃହର ଅଭାବ, ପାଖାପାଖି 1.9 କୋଟି, ପାଖାପାଖି 2 କୋଟି ଘରର ଅଭାବ ଦେଖାଦେଉଛି ଏବଂ ସେଇ ଯେଉଁ 2 କୋଟି ଘରରୁ 95% ଯେଉଁ ଘର ଆବଶ୍ୟକ କରୁଛନ୍ତି କେଉଁମାନେ? ଅର୍ଥନୈତିକ ଯେଉଁମାନଙ୍କର ଅବସ୍ଥା ଠିକ୍ ନାହିଁ, ଯାହାକୁ ଆମେ କହିବା ଗରିବ ଲୋକ ବା ନିମ୍ନ ମଧ୍ୟବିତ୍ତ ବର୍ଗର ଲୋକ, ସେମାନଙ୍କ ପାଖରେ ବାସଗୃହ ନାହିଁ। ତେଣୁ ଏଇ ଯେଉଁ 2 କୋଟି ଲୋକଙ୍କୁ କେମିତି ବାସଗୃହ ଯୋଗାଇ ଦିଆଯିବ? ଗୋଟିଏ ପଟେ ସ୍ମାର୍ଟ ସିଟି କଥା କୁହାଯାଉଛି, ଆଉ ଗୋଟିଏ ପଟେ ବାସଗୃହର ଅଭାବ ଦେଖାଦେଉଛି। ତ ବର୍ତ୍ତମାନ ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି, ଆମ ପାଖରେ ଅଛନ୍ତି ଶ୍ରୀ ପ୍ରତାପ ଦେବ, ଓଡ଼ିଶା ଷ୍ଟେଟ୍ ହାଉସିଂ ବୋର୍ଡ଼ର ଅଧ୍ୟକ୍ଷ ଏବଂ ବିଜୁ ଜନତା ଦଳର ଜଣେ ତୁଙ୍ଗ ନେତା। ତାଙ୍କ ପାଖରେ ବସିଛନ୍ତି ସଭାପତି, Association of Odisha Real Estate Developers, Umesh Patnaik. ତାଙ୍କ ପାଖରେ ବସିଛନ୍ତି ଜଣେ ବିଶାରଦ ଏବଂ କ୍ରାଇସିଲ୍ ଯେଉଁ ରେଟିଂ, ଯେଉଁ ଘର ଗୁଡ଼ିକ ବା ଆପାର୍ଟମେଣ୍ଟର ଯେଉଁ ଗୁଣବତ୍ତା ଚିହ୍ନଟ କରିବା ପାଇଁ ଯେଉଁ ସଂସ୍ଥା ଅଛି କ୍ରାଇସିଲ୍, ତାର ସେ ଅଛନ୍ତି ଓଡ଼ିଶା ପ୍ରତିନିଧି ଜିତୁ ମହାପାତ୍ର। ଆପଣମାନଙ୍କୁ ଷ୍ଟୁଡ଼ିଓକୁ ସ୍ୱାଗତ। ପ୍ରଥମ କଥା ହେଲା, ଉଭୟ ଭାରତ ସରକାର ଏବଂ ଓଡ଼ିଶା ସରକାର ବାସଗୃହର ଅଭାବକୁ ନେଇକି ଚିନ୍ତିତ ଏବଂ ସେଥିପାଇଁ ବିଭିନ୍ନ ଯୋଜନା ମଧ୍ୟ ପ୍ରଣୟନ କରିଛନ୍ତି। ତେବେ କଥା ହେଉଛି, ଯେଉଁ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଗୋଟିଏ ହିସାବ ଦେଇଛି, ପାଖାପାଖି 70 ଟ୍ରିଲିୟନ ଆମର ଦରକାର ହେଉଛି ବାସଗୃହ ପାଇଁ, ଆମର ସହରାଞ୍ଚଳର ରାସ୍ତା ପାଇଁ ଏବଂ ଭିତ୍ତିଭୂମି ପାଇଁକା ଆସନ୍ତା 20 ବର୍ଷରେ। ତ ଏ 70 ଟ୍ରିଲିୟନ ମାନେ ଆପଣଙ୍କର ଭାବିପାରୁଥିବେ କେତେ ଟଙ୍କା ସିଏ ହେଉଛି। ଆମ ଗୋଟେ ଟ୍ରିଲିୟନଟା ଆପଣଙ୍କର ହେଉଛି 1000 ବିଲିୟନ। ତ ଆମେ 70,000 ବିଲିୟନ ଆମେ ତାର ମାନେ ଆମେ କଳନା ବି କରିପାରିବା ନାହିଁ। ତେଣୁ ଯେଉଁ ହାଉସିଂ ବା ବାସଗୃହ ସମସ୍ତଙ୍କ ପାଇଁକା 2022 ସୁଦ୍ଧା, ଏ ସ୍ୱପ୍ନ ହେଇକି ରହିବ କି ପ୍ରତାପ ବାବୁ?
ଆଜ୍ଞା, ଯେଉଁ ବ୍ୟକ୍ତି ସ୍ୱପ୍ନ ଦେଖେ ନାହିଁ, ସେ କାର୍ଯ୍ୟ ବି କରିପାରେ ନାହିଁ। ତେଣୁକରି ଯଦି ଯେଉଁ ପର୍ଯ୍ୟନ୍ତ ଆପଣ ସ୍ୱପ୍ନ ନ ଦେଖିବେ, ଧାର୍ଯ୍ୟ ଲକ୍ଷ୍ୟକୁ ପହଞ୍ଚିବା କେବେ ସମ୍ଭବପର ନୁହେଁ। ତେଣୁକରି ଯେଉଁ ଲକ୍ଷ୍ୟଟା ରଖାଯାଇଛି, ସେଇଟା ଏକ ବାସ୍ତବ ଲକ୍ଷ୍ୟ ଆଉ ସେଇଟା ହିଁ ବାସ୍ତବ ଚିତ୍ର। ଯେତେବେଳେ ଗୋଟେ ପଟେ ଆମେ କହୁଛୁ, କେନ୍ଦ୍ର ସରକାର ହୁଅନ୍ତୁ ବା ଯେକୌଣସି ରାଜ୍ୟ ସରକାର ହୁଅନ୍ତୁ, ଯେତେବେଳେ ଆମେ କହୁଛେ ଆମର ଅଭିବୃଦ୍ଧି ହାର ହେଉଛି, ଅର୍ଥନୀତି ବଢ଼ୁଛି, ସଂସ୍କାର ବଢ଼ୁଛି, ତେଣୁ ଏଟାକୁ ଯେଉଁ ଇଣ୍ଡେକ୍ସ, ସୋସିଆଲ ଇଣ୍ଡେକ୍ସ କୁହାଯାଉଛି ବା ଆପଣଙ୍କ କନଜ୍ୟୁମର ଇଣ୍ଡେକ୍ସ କୁହାଯାଉଛି, ତା ଦେହରେ ବାସଗୃହ ହେଉଛି ଗୋଟେ ଏମିତିଆ ଜିନିଷ ଯେଉଁଟାକି ଆବଶ୍ୟକ। ଗୋଟେ ଲୋକ ଯଦି ପଇସା ଅର୍ଜନ କରିବ, ସେ ଖାଇବ, ପିଇବ, ତା ସ୍ୱାସ୍ଥ୍ୟ ଚିକିତ୍ସା କରିବା ସାଙ୍ଗରେ ବାସଗୃହଟି ନିହାତି ଆବଶ୍ୟକ। ଏବଂ ବାସଗୃହର ସଂଜ୍ଞାଟା ଖାସ କରି ବହୁତ ତୀବ୍ର ଗତିରେ ଆବଶ୍ୟକତା ରହୁଛି ସହରାଞ୍ଚଳରେ ବା ଗ୍ରୋଇଂ ସିଟିଜ୍ ମାନଙ୍କରେ। କାହିଁକି ମାଇଗ୍ରେସନ୍ ହେଉଛି ଆପଣଙ୍କର, ଯେତେବେଳେ ଅର୍ଥନୀତି ବଢ଼ୁଛି, ଆପଣଙ୍କର ଦେଶର ଆର୍ଥିକ ଅଭିବୃଦ୍ଧି ହେଉଛି, ତେଣୁକରି ତା ପ୍ରଥମ ଲକ୍ଷଣ ହେଉଛି ଯେଉଁଟା ଚାଷ କ୍ଷେତ୍ର, ଯେଉଁଟା କହୁଛନ୍ତି ପ୍ରାଇମେରୀ ସେକ୍ଟର, ସେଠୁ ଆପଣଙ୍କର ଜନସାଧାରଣ ବା ପବ୍ଲିକ ସେଠୁ ବାହାରିକି ଆସିକି ସେକେଣ୍ଡାରୀ ବା ଟେରିସରୀ ସେକ୍ଟରକୁ ପହଞ୍ଚୁଛନ୍ତି, ଯେଉଁଟାକି ଆପଣଙ୍କର ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ସେକ୍ଟର, ଆଉ ଟେରିସରୀ ସେକ୍ଟରଟା ହେଉଛି ଆମର ସର୍ଭିସ୍ ସେକ୍ଟରକୁ। ତ ଆକର୍ଷଣଟା ହେଉଛି ସର୍ଭିସ୍ ସେକ୍ଟରରେ। ତେଣୁକରି ଗ୍ରାମାଞ୍ଚଳ ଛାଡ଼ିକି, ଚାଷ ବୃତ୍ତିକୁ ଛାଡ଼ିକି ଲୋକ ସର୍ଭିସ୍ ବୃତ୍ତିକୁ ଆସିଲେ ବାସଗୃହର ଚାହିଦାଟା ଅଧିକା ରହୁଛି। କାହିଁକି ସେ ସବୁ ପ୍ରାୟ ସହରାଞ୍ଚଳରେ ଅବସ୍ଥାପିତ। ତେଣୁ
ମାନେ ଆସନ୍ତା 10 ବର୍ଷରେ ଆକଳନ କରାଯାଉଛି 30 କୋଟି ଲୋକ ସହରାଞ୍ଚଳ
ସହରାଞ୍ଚଳକୁ ଆସିବେ। ତେଣୁକରି ଇଏ ଯେଉଁ ଲୋକ ଆସିବେ, ଟ୍ରାନଜିସନ୍ କରାଯିବେ, ଆସିବେ ଗ୍ରାମାଞ୍ଚଳରୁ ସହରାଞ୍ଚଳକୁ, ତେଣୁ ବାସ ରହିବେ କେଉଁଠି, ଖାଇବେ କ'ଣ, ପିଇବେ କ'ଣ, ଯିବା ଆସିବା କେମିତି ହେବ? ତ ଏଇ ସମସ୍ତ ଜିନିଷକୁ ଆକଳନ କରିକି ଏକ 70 ଲକ୍ଷ କୋଟି ଟଙ୍କାର ଏକ ପ୍ରାକ୍ ଆକଳନ ଯେଉଁଟା ଆପଣ ପଢ଼ୁଥିଲେ, ଯେଉଁଟା କରାଯାଇଛି ରିଜର୍ଭ ବ୍ୟାଙ୍କ ଦ୍ୱାରା। ଏବଂ ସେ ଜିନିଷକୁ ଆଖି ଆଗରେ ରଖିକି ଗୋଟେ ରାଜ୍ୟ ସରକାର ମାନେ ପ୍ଲସ୍ କେନ୍ଦ୍ର ସରକାର ଉଭୟ ଗୋଟେ ଟାର୍ଗେଟ୍ ରଖିଛନ୍ତି କି ଆମେ 2022 ମସିହା ସୁଦ୍ଧା ସୁଲଭ ମୂଲ୍ୟରେ ଆଫୋର୍ଡେବଲ୍ ହାଉସିଂ ଅର୍ଥାତ୍ ହେଉଛି ସୁଲଭ ମୂଲ୍ୟରେ ବାସଗୃହ ଜନସାଧାରଣଙ୍କୁ ଯୋଗାଇ ଦେବା। ଏମିତି
ଅର୍ଥନୈତିକ ଯେଉଁମାନେ ପଛୁଆ ଅଛନ୍ତି, ସେମାନଙ୍କୁ ଯୋଗାଇ ଦେବା।
ହଁ, ସୁଲଭ ମୂଲ୍ୟ ଅର୍ଥାତ୍ ସବୁ ବର୍ଗଙ୍କ ପାଇଁ, ସାଧାରଣ ବର୍ଗ ପାଇଁଠୁ ଆରମ୍ଭ କରି ଯେଉଁଟା ବର୍ତ୍ତମାନ ଆଫୋର୍ଡେବଲ୍ ହାଉସିଂ ପଲିସିରେ ଓଡ଼ିଶାରେ ଅଛି, EWS, economically weaker section ଯେଉଁଟା କହୁଛି, ତାର ଆପଣଙ୍କର ବାର୍ଷିକ ଆୟ ଯେଉଁ ଲୋକର 1,60,000 ଟଙ୍କା ପର୍ଯ୍ୟନ୍ତ ଥିବ, ସିଏ ତା ଦେହରେ ଆପ୍ଲିକାଣ୍ଟ ହେଇପାରିବ। ତାପରେ ଯେଉଁଟା LIG ରହୁଛି, ଇଏ ଦୁଇଟା ସେକ୍ଟରକୁ ଆଫୋର୍ଡେବଲ୍ ହାଉସିଂରେ ଟାର୍ଗେଟ୍ କରାହେଇଛି, EWS sector ଏବଂ LIG ସେକ୍ଟରକୁ। LIGରେ ବାର୍ଷିକ ଇନକମ୍ 3,60,000 ଯାହାର ଥିବ, he will be applicant. ଏବଂ ଯେଉଁ ସହରରେ ଧରନ୍ତୁ ଭୁବନେଶ୍ୱରକୁ ଯଦି ଆମେ ଧରିବା, ଯଦି ଭୁବନେଶ୍ୱରରେ ସେ ଲୋକର ବାସଗୃହ ନାହିଁ ବା ଜମି ପ୍ଲଟ୍ ନାହିଁ, ବାସଗୃହ ଯୋଗ୍ୟ ଜମି ପ୍ଲଟ୍ ନାହିଁ ଏବଂ ଏତିକି ଇନକମ୍ ଗ୍ରୁପ୍ ଭିତରେ ସେ ଆସୁଛନ୍ତି, ତାହେଲେ ସେ ଆପ୍ଲିକେସନ୍ ଦେଇପାରିବେ, ଅନ୍ୟମାନେ ଦେଇପାରିବେ ନାହିଁ। ଅର୍ଥାତ୍ ସରକାର ଏଇ ସେଗମେଣ୍ଟକୁ ସ୍ପେସିଫିକ୍ ଭାବରେ ଟାର୍ଗେଟ୍ କରୁଛନ୍ତି ଏବଂ ଏଇଟା ହିଁ କୁ ଆଫୋର୍ଡେବଲ୍ ହାଉସିଂ ବା ହାଉସିଂ ଫର୍ ଅଲ୍ ଯେଉଁ ପଲିସିଟା ମାନ୍ୟବର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଲଞ୍ଚ କଲେ, ତ ଏ ଦୁଇଟା ସେଗମେଣ୍ଟ ଉପରେ ବର୍ତ୍ତମାନ ଆମେ ଗୁରୁତ୍ୱ ଦେଉଛୁ, ନଜର ଦେଉଛୁ ଏବଂ ଇଏ ଜିନିଷକୁ କାର୍ଯ୍ୟକାରୀ ଯେଉଁଟା କହିଲେ ଆପଣ ସଫଳତା। ଏଠି ବର୍ତ୍ତମାନ ଆପଣ ଦେଖିବେ, ତାପରେ ଥରେ ପଲିସି ହେଇଗଲା ତ କାର୍ଯ୍ୟକାରୀ କେମିତି କରିବେ? ଗୋଟେ ଘର ନିର୍ମାଣ କରିବାକୁ ହେଲେ କ'ଣ କ'ଣ ଆମର ଆବଶ୍ୟକତା ଅଛି? ପ୍ରଥମ ହେଉଛି ଆପଣ ଜମିର ଆବଶ୍ୟକତା ଅଛି ଏକ। ଜମି ଆସିଗଲା ପରେ ତାକୁ ତିଆରି କରିବାର ଆବଶ୍ୟକତା ଅଛି, ତ ତିଆରି ଅର୍ଥାତ୍ ଟେକ୍ନୋଲୋଜିର ଆବଶ୍ୟକତା ଅଛି। ଏବଂ ତୃତୀୟ ହେଲେ ଏ ଦୁଇଟା ଆସିଗଲା ପରେ ଆପଣଙ୍କୁ ଏଇ ଜିନିଷକୁ ପ୍ରଥମ ଦୁଇଟା ତ୍ୱରାନ୍ୱିତ କରିବାକୁ ହେଲେ ଆର୍ଥିକ ସପୋର୍ଟଟା ଦରକାର ହେଉଛି।
ପୁଞ୍ଜିର ଆବଶ୍ୟକତା ରହୁଛି।
ଏବଂ ଚତୁର୍ଥଟା ତାକୁ ବେନିଫିସିଆରୀ ପାଖରେ ପହଞ୍ଚିବା ପାଇଁ। ତ ଏ ଚାରି କାଟାଗୋରୀ ଯଦି ଆପଣ ଦେଖିବେ, ଚାରି କାଟାଗୋରୀକୁ ତାକୁ ଖସା ନ ହୁଏ ଗୋଟେ ଲିମିଟ୍ ପର୍ଯ୍ୟନ୍ତ, ତାହେଲେ ଆଫୋର୍ଡେବଲ୍ ସଂଜ୍ଞାଟା ଆମେ ଯୋଡ଼ି ପାରିବା ନାହିଁ। ସୁଲଭ ମୂଲ୍ୟ ଯେଉଁ କଥାଟା ଆମେ କହୁଛୁ, ଶବ୍ଦ ଉଚ୍ଚାରଣ କରୁଛେ, ସେଟା ତା ସାଙ୍ଗେ ଯୋଡ଼ି ହେବ ନାହିଁ। ତେଣୁ ଇଏ ସବୁ ଜିନିଷକୁ ସରକାର ତାଙ୍କ ଯେଉଁ ହାଉସିଂ ମିଶନ ବା ହାଉସିଂ ପଲିସି ଯେଉଁଟା କରିଛନ୍ତି, ତା ଦେହରେ ସରଳୀକରଣ କରିବା ହେତୁ ଇଏ ଜିନିଷଟାକୁ ବର୍ତ୍ତମାନ ଆମେ ସ୍ୱପ୍ନ ଦେଖିବାରେ ସକ୍ଷମ ହେଉଛୁ ଏବଂ ଆଶା କରୁଛୁ କି ୟାକୁ ଆଉ 2-3 ମାସ ଭିତରେ ଆମେ କାର୍ଯ୍ୟରତ କରିବା ପାଇଁ ଯାଉଛୁ।
ତ ଯେଉଁ ଶ୍ରୀଦେବ ଯେଉଁ କଥା କହିଲେ, ଯେଉଁ ଏ ସ୍ୱପ୍ନ ନ ଦେଖିଲେ ବଡ଼ ବଡ଼ କାମ କରି ହୁଏ ନା। ଆମ ଓଡ଼ିଶାରେ ବିଜୁ ବାବୁ ଥିଲା ସମୟରେ ବି ଅନେକ ସ୍ୱପ୍ନ ସେ ଦେଖିଥିଲେ ଏବଂ ଅନେକ ସମୟରେ ଅନେକ ନେତା ବି ସ୍ୱପ୍ନ ଦେଖିଛନ୍ତି। କିନ୍ତୁ ଏ ସ୍ୱପ୍ନକୁ ସାକାର କରିବାକୁ ହେଲେ କେବଳ ସରକାର କରିପାରିବେନି, ସରକାରଙ୍କ ସହିତ ଭାଗିଦାରୀରେ ଘରୋଇ କ୍ଷେତ୍ର ଦରକାର। ତ ଏଇ ଯେଉଁ EWS ହେଲା, ଯେଉଁ ଇକୋନୋମିକାଲି ୱିକର ସେକ୍ସନ୍ ବା ଅର୍ଥନୈତିକ ଯେଉଁମାନେ ପଛୁଆ ଅଛନ୍ତି ବା ନିମ୍ନ ଆୟକାରୀ ବର୍ଗଙ୍କ ପାଇଁକା ଯେଉଁ ସୁଲଭ ମୂଲ୍ୟରେ ଘର ଯୋଗାଣ କାର୍ଯ୍ୟରେ ଟିକେ ଯେମିତିକି ଲାଗୁଛି କି ଘରୋଇ ଯେଉଁ କମ୍ପାନୀ ଗୁଡ଼ିକ, ଯେଉଁ ଗୃହ ନିର୍ମାଣ କମ୍ପାନୀ ଗୁଡ଼ିକ ଟିକେ ପଛେଉଛନ୍ତି, ତାର କାରଣ କ'ଣ ଉମେଶ ବାବୁ?
ନାଇଁ, ଆମେ ଗୋଟେ ରେସ୍ପନ୍ସିବୁଲ୍ ବିଲ୍ଡର ହିସାବରେ ଆମେ ସବୁବେଳେ ଚେଷ୍ଟା କରିଥାଉ ଭୁବନେଶ୍ୱରରେ କିମ୍ବା ଆମର ତ ବର୍ତ୍ତମାନ ଓଡ଼ିଶାର ପ୍ରମୁଖ ସହର ଭୁବନେଶ୍ୱର ହେଇଛି, ତାକୁ ଛାଡ଼ି ଅନ୍ୟାନ୍ୟ ସହର ବ୍ରହ୍ମପୁର, ଝାରସୁଗୁଡ଼ା, ଏଭଳିଆ ସହର, ସମ୍ବଲପୁର, ସବୁ ସହରମାନଙ୍କରେ ବାସଗୃହ ନିର୍ମାଣ କରିବା ପାଇଁ ଆମ ବିଲ୍ଡରମାନେ ଜେନେରାଲି ଆଗ୍ରହୀ ଥାନ୍ତି। ଆମେ ଲାଷ୍ଟ 10 ବର୍ଷ ଯଦି ଆପଣ ଦେଖିବେ, 10 ବର୍ଷ ଭିତରେ ଯେତିକି ଘର ନିର୍ମାଣ ହେଇଛି ଲୋକଙ୍କ ପାଇଁ, ସେଇଥିରେ ମୋଷ୍ଟ 60% ଘର ପ୍ରାଇଭେଟ୍ ଡେଭଲପର ମାନେ ହିଁ ତିଆରି କରିଛନ୍ତି। କାହିଁକି ଆମେମାନେ ଏଟାକୁ ଗୋଟେ ନିଜର ବ୍ୟବସାୟ ହିସାବରେ ନେଇଛୁ।
ସେଇଟା ଆପଣ କରିଛନ୍ତି।
ହଁ।
କିନ୍ତୁ କେତେ ଆପଣ ଘର ତିଆରି କରିଛନ୍ତି ଅର୍ଥନୈତିକ ଯୋଉ ପଛୁଆ ବର୍ଗର ଲୋକ କିମ୍ବା ଲୋ ଇନକମ୍?
ଦୁର୍ବଳ ଶ୍ରେଣୀ ବ୍ୟକ୍ତିଙ୍କ ପାଇଁ, ଲୋ ଇନକମ୍। ଆକ୍ଚୁଆଲି ଅର୍ଥନୈତିକ ଦୁର୍ବଳ ଶ୍ରେଣୀଙ୍କ ପାଇଁ ଘର ନିର୍ମାଣ କରିବା ପାଇଁ ହେଲେ କିଛିଟା ସରକାରଙ୍କ ତରଫରୁ କିଛିଟା ପ୍ରୋତ୍ସାହନ ଆବଶ୍ୟକତା ରହିଛି, ଯେଉଁଟାକି ଆଜି ପର୍ଯ୍ୟନ୍ତ ସରକାରଙ୍କର ନଥିଲା, କୌଣସି ସ୍ଥାୟୀ ପଲିସି ନଥିଲା। କିନ୍ତୁ ଅତି ଆମେ ବହୁତ ଖୁସି, ଏଇ ଆବାସ ଯୋଜନା ଯେଉଁ ଓଡ଼ିଶା ବର୍ତ୍ତମାନ ସରକାରଙ୍କ ତରଫରୁ ଲଞ୍ଚିଂ କରାଯାଇଛି, ସେଇଥିରେ ଗୁଡ଼ାଏ ଫେସିଲିଟି ରଖାଯାଇଛି, ଯେଉଁଥିରେ ଗୋଟେ ପ୍ରାଇଭେଟ୍ ଡେଭଲପର ବି ଆମକୁ ଗୋଟେ ମ୍ୟାଣ୍ଡେଟୋରୀ 10% ତ ଆମକୁ ଦେବା ପାଇଁ ସେଥିରେ ଗୋଟେ ରଖାଯାଇଛି। ଆମର ସବୁ ଡେଭଲପର ଯେତେ ଘର କରିବେ ସେଥିରେ ଦେବେ। ତାକୁ ଛାଡ଼ି କିଛି ସ୍କିମ୍ ରଖିଛନ୍ତି, ଯେଉଁଥିରେ କି ପ୍ରାଇଭେଟ୍ ଡେଭଲପର ମାନେ ବର୍ତ୍ତମାନ ଆଗ୍ରହୀ ହେବେ ମଧ୍ୟ ଏଇଭଳିଆ ଘର କରିବା ପାଇଁ। ଆଗକୁ ନିଶ୍ଚୟ ପ୍ରାଇଭେଟ୍ ଡେଭଲପର ମାନେ ଏଥିରେ ଯୋଗଦାନ କରିବେ ଆଉ ନିଶ୍ଚୟ ଏଇ ଲୋ EWS LIG ଘର କରିବା ପାଇଁ ବି ଆଗ୍ରହୀ ହେବେ।
କରିବା ପାଇଁ ଆଗଭର ହେବେ।
ନିଶ୍ଚୟ।
ଏ ଯେଉଁ ପ୍ରୋତ୍ସାହନ ମିଳୁଛି, ଏ ପ୍ରୋତ୍ସାହନକୁ ଦେଖିକିରି ଆପଣମାନେ ନିଶ୍ଚିତ ଭାବରେ କିଛି ଆଗକୁ ପଦକ୍ଷେପ ନେବେ ବୋଲି ଭାବୁଛନ୍ତି।
ନିଶ୍ଚୟ ଆଗ୍ରହ। ନିଶ୍ଚୟ।
ତ ଶ୍ରୀ ମହାପାତ୍ର, ଏଠି ପ୍ରଶ୍ନ ଉଠୁଛି, ଆମେ ଆଶା କରୁଛୁ ଯେଉଁ ଅର୍ଥନୈତିକ ଯେଉଁ ଆମର ମାନ୍ଦାବସ୍ଥା ରହିଛି, ଜାଗତିକ ବା ବିଶ୍ୱସ୍ତରରେ ଯେଉଁ ମାନ୍ଦାବସ୍ଥା ରହିଛି, ତାର ପ୍ରଭାବ ନିଶ୍ଚିତ ଭାବରେ ଟିକେ ପଡ଼ିଛି। ତା ଛଡ଼ା ଆଶା କରାଯାଉଥିଲା ନରେନ୍ଦ୍ର ମୋଦି ସରକାର ଆସିଲା ପରେ ଆମର ଯେଉଁ ଇନଫ୍ରାଷ୍ଟ୍ରକ୍ଚର, ଆମେ କହୁଥିଲେ ଆଗାମୀ ଦିନରେ ଆମର ଭିତ୍ତିଭୂମିର ବିକାଶ ପାଇଁ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ ହେବ, ଯଦ୍ୱାରା କି ଆମର ଅର୍ଥନୈତିକ ବିକାଶ ହେବ।
ଏବଂ ଏଇ ଯେଉଁ ଭିତ୍ତିଭୂମିର ବିକାଶରେ ବାସଗୃହର ବିକାଶ ମଧ୍ୟ ଗୋଟେ ମୁଖ୍ୟ ମୁଦ୍ଦା ଅଛି। ତ ଆପଣ ଭାବୁଛନ୍ତି କି ଯେଉଁ ନରେନ୍ଦ୍ର ମୋଦି ଯେଉଁ ସ୍ୱପ୍ନ ଦେଖେଇଛନ୍ତି, ସେ ସ୍ୱପ୍ନକୁ ସାକାର କରିବା ପାଇଁ କିଛି ପ୍ରକୃତ ପଦକ୍ଷେପ ନେଇଛନ୍ତି ଏବଂ ତୃଣମୂଳ ସ୍ତରରେ ସତ୍ୟଟା କ'ଣ?
ଦେଖନ୍ତୁ, ଇଏ ଗୋଟେ ପ୍ରୋଗ୍ରାମ, ୟାର କିଛି କିଛିଟା ଅବଜେକ୍ଟିଭ ଅଛି। ଆମର ଅବଜେକ୍ଟିଭର ଗୋଟେ ଟାଇମ୍ ଲାଇନ୍ ଥାଏ, ଗୋଟେ ଇନଭଲଭମେଣ୍ଟ ବି ଥାଏ। ନରେନ୍ଦ୍ର ମୋଦି ସ୍ୱପ୍ନ ଦେଖିଲେ, ନରେନ୍ଦ୍ର ମୋଦି ସ୍ୱପ୍ନ ସାଙ୍ଗରେ ଗୋଟେ ପ୍ରୋଗ୍ରାମ ଦେଲେ, ଗୋଟେ ପ୍ଲାନ୍ ଦେଲେ, ଗୋଟେ ଆକ୍ସନ୍ ପ୍ଲାନ୍ ଦେଲେ। ତାକୁ ଏକ୍ଜିକ୍ୟୁଟ୍ କରିବା ପାଇଁ ସଂସ୍ଥା ବି ରହିଲେ, ଗୋଟେ ଫଣ୍ଡ ତିଆରି ହେଲା। ସେଇଟା ଏଣ୍ଡ ୟୁଜର ପାଖରେ ପହଞ୍ଚିବ କେମିତି, ତାର ଯେଉଁ ପ୍ରୋଗ୍ରାମଟା, ତାଙ୍କର ଗୋଟେ ବି ଯେଉଁଟାକ ଗୋଟେ ଆକ୍ସନ୍ ପ୍ଲାନ୍ ବି ରହିଛି। ଏଠି ଗୋଟେ ପ୍ରତ୍ୟେକ ଜିନିଷରେ ଏଠି ଆପଣ ଦେଖନ୍ତୁ, ପଲିସି ମେକର ହୁଅନ୍ତୁ କି ସର୍ଭିସ୍ ପ୍ରୋଭାଇଡ଼ର ଲାଇକ୍ ନ ଗଭର୍ଣ୍ଣମେଣ୍ଟ ୟାକୁ ନେଇଯିବ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଗୋଟେ ଯୋଜନା ରହୁ କି ବିଲ୍ଡର ମାନେ ଯେଉଁଟା ରହିଲେ, ଯେମିତି ଉମେଶ ବାବୁ କହିଲେ ଯେ କାଲି ଗୋଟେ ଏ ଲାଇନ୍ରେ ହାଉସିଂ ଫର୍ ଅଲ୍ ମାନେ ବୁଝାଯାଉଥିଲା middle class and upper middle class. Nobody was thinking ଯେ ଏଇଟା ଲୋଅର ମିଡିଲ୍ କ୍ଲାସ୍। ଆଉ ଏ ଜିନିଷ, ଏ ପ୍ରୋଗ୍ରାମଟାର ଗୋଟେ ଯେଉଁ ଡ୍ରାଇଭ୍ଟା ମୁଁ ଯାହା ଦେଖୁଛି, ଏଇ କିଛି ଦିନ ହେଲାଣି ରିଅଲ୍ ଫୋରମ୍ରେ ୟାର ଗୋଟେ ପ୍ରୋଗ୍ରାମ ଆସୁଛି।
କାହିଁକିନା ସେମାନେ ଯେତେବେଳେ ଯେମିତି ହେଲେ ବାସଗୃହରେ ରହୁଥିଲେ ଏବଂ ନେଇପାରୁଥିଲେ, କିନ୍ତୁ ଯେଉଁମାନେ ନିମ୍ନ ଆୟକାରୀ ବର୍ଗ, ସେମାନଙ୍କ ପାଇଁକା ବାସଗୃହର ବ୍ୟବସ୍ଥା ହିଁ ନଥିଲା। କାରଣ ସରକାରୀ ସ୍ତରରେ ଯାହା ବି ହେଉଥିଲା ବହୁତ କମ୍, ଘରୋଇ କ୍ଷେତ୍ରରେ ତ ବିଲକୁଲ ହେଉନଥିଲା। ହୁଡ଼କୋ କିଛି କରୁଥିଲା ବା ସେ ପୁଣି ସରକାରୀ ସଂସ୍ଥା ବା ହାଉସିଂ ବୋର୍ଡ ବିଡିଏ କରୁଥିଲେ।
ଏଇଟା ଗୋଟେ ପ୍ରୋଗ୍ରାମ ଲେବୁଲରେ, ଗୋଟେ ଡକୁମେଣ୍ଟ ଲେବୁଲରେ ରହିଥିଲା। ବର୍ତ୍ତମାନ ଆକ୍ସନ୍ ଲେବୁଲରେ ଯେଉଁଟା ଦେଖୁଛନ୍ତି, ମୁଁ ଏଇଟାକୁ ଆକ୍ସନ୍ ଲେବୁଲରେ ଏଇ 2-3 ବର୍ଷ ହେଲାଣି ଏଇଟା ଗୋଟେ ଆକ୍ସନ୍ ଲେବୁଲରେ ଆସୁଛି ଯେ ଏଭ୍ରିବଡି is involve, ସମସ୍ତେ ଗୋଟେ ଇନଭଲ୍ଭ ହେଉଛନ୍ତି ଯେ ନିମ୍ନ ବର୍ଗ ଲୋକଙ୍କ ପାଇଁ ହାଉସିଂକୁ ଯିବା। କାରଣ ଆପଣ ଯଦି ଇକୋନୋମିଟାକୁ ଦେଖିବେ, ସେଇ ନିମ୍ନ ବର୍ଗ ଯେଉଁ ମାଇଗ୍ରାଣ୍ଟ ଯେଉଁ କହୁଛନ୍ତି, ଆପଣ ଯଦି ସହରକୁ ଆସିଲେ ତାଙ୍କ ପାଖରେ ତାଙ୍କର ଯେଉଁ ଜିନିଷଟାକୁ ଆପଣ ବାସ ଉପଯୋଗୀ ସୁବିଧା ଗୁଡ଼ାକ ଯୋଗାଇ ଦେଉଛନ୍ତି, ତାର ଇମ୍ପାକ୍ଟଟା ତା ଉପର ଲେବୁଲରେ, ତା ଇମ୍ପାକ୍ଟଟା ତା ଉପର ଲେବୁଲରେ, ସୋ that ଗୋଟେ ହାଉସିଂ ନିଡ୍ଟା ଗୋଟେ ପ୍ରପର ୱେରେ କ୍ରିଏଟ୍ ହେଉଛି। ଆପଣ ଯଦି ଡିମାଣ୍ଡ ସପ୍ଲାଏ ଆନାଲିସିସ୍ କରିବେ, ଏଇ ଯେଉଁ ଜିନିଷଟା ଆଜିର ଜିନିଷରେ ଯେଉଁ ଅପର ଲେବୁଲରେ ଆପଣ ଦେଖୁଛନ୍ତି, ଯେ ଗ୍ୟାପ୍, ଆମେ ସମସ୍ତେ କହୁଛେ ଯେ ସପ୍ଲାଏ ବହୁତ, ବର୍ତ୍ତମାନ ଏখানে ମାର୍କେଟରେ ନିଡ୍ ନାହିଁ, ଏସବୁ ଜିନିଷଟା ରହୁଛି, ସେଟା ଗୋଟେ ଆଉ ଗୋଟେ ଚାପ୍ଟର। କିନ୍ତୁ
ନାଇଁ, ଆମେ ଯେଉଁ ଦେଖୁଛି ହାଉସିଂ ସର୍ଟେଜ୍ କଥା, ଯେଉଁ କଥା ଆପଣ କହିଲେ ଡିମାଣ୍ଡ ସପ୍ଲାଏ କଥାଟା, ଏଇଠି ପ୍ରଶ୍ନ ଉଠୁଛି, ସର୍ଟେଜ୍ ତ ଅଛି, ପାଖାପାଖି 2 କୋଟି ଘର ଭାରତବର୍ଷରେ ସର୍ଟେଜ୍ ଅଛି ଏବଂ ଓଡ଼ିଶାରେ ପାଖାପାଖି 4.1 ଲକ୍ଷ, ପାଖାପାଖି 4 ଲକ୍ଷ ଘର ସର୍ଟେଜ୍ ଅଛି ବୋଲି କୁହାଯାଉଛି ଏବଂ ସେଥିରୁ 10 ବର୍ଷରେ ଆହୁରି ଦରକାର 3.6 ଲକ୍ଷ ଆଫୋର୍ଡେବଲ୍ ହାଉସ୍, ସୁଲଭ ମୂଲ୍ୟରେ ଘର ମିଳିବା।
ଆଜ୍ଞା ଆଜ୍ଞା ଆଜ୍ଞା
ଆମର ଏ ଯେଉଁ ସର୍ଟେଜ୍ କଥା କୁହାଯାଉଛି, ସେଥିରୁ 95% ହେଲା ଅର୍ଥନୈତିକ ଯେଉଁ ଦୁର୍ବଳ ଶ୍ରେଣୀର ଲୋକଙ୍କ ପାଇଁକା। ତେଣୁ ନିଶ୍ଚିତ ଭାବରେ ସର୍ଟେଜଟା ତାଙ୍କ ପାଇଁ ଏବଂ ତାଙ୍କ ପାଇଁ ଘର ତିଆରି ହେଇନି। ତ ବର୍ତ୍ତମାନ ସେଇ ଯେଉଁ ଡିମାଣ୍ଡ ସପ୍ଲାଏ ଗ୍ୟାପ୍ କଥା କହୁଛେ ଆମେ, ଯେତେବେଳେ ଅର୍ଥନୈତିକ ଉନ୍ନତ ଯେଉଁମାନେ ଅଛନ୍ତି ବର୍ଗର ଲୋକଙ୍କ ପାଇଁ ଘର ତିଆରି କଲୁ, ସେମାନଙ୍କର ଗୋଟେ ସାଚୁରେସନ୍ ଆସିଗଲା, ସେମାନଙ୍କର ଯେ ସଂଖ୍ୟା କମ୍, ସୀମିତ। କିନ୍ତୁ ଅର୍ଥନୈତିକ ଦୁର୍ବଳ ଶ୍ରେଣୀର ଲୋକଙ୍କ ପାଇଁକା ବର୍ତ୍ତମାନ ଚିନ୍ତା ସରକାର କରିଛନ୍ତି ଏବଂ ବର୍ତ୍ତମାନ କାମ ଆରମ୍ଭ ହେଇଛି। ୟାର ପ୍ରତିଫଳନ ହଉ ହଉ ସମୟ ଲାଗିବ ନା କ'ଣ ଶ୍ରୀଦେବ କହୁଛନ୍ତି?
ନାଇଁ, ଆଦୌ ସମୟ ଲାଗିବ ନାହିଁ। ଇଏ କାର୍ଯ୍ୟ ପ୍ରତିଫଳନ ଆଉ 3 ମାସ ଭିତରେ କାର୍ଯ୍ୟରତ ହେବାକୁ ଯାଉଛି ଏବଂ ଇଏ ଚଳିତ ଆର୍ଥିକ ବର୍ଷରେ ଆମେ ଟାର୍ଗେଟ୍ ରଖିଛୁ ପାଖାପାଖି 35,000ରୁ 50,000 ଘର କରିବା ପାଇଁ।
2016-17।
2016-17 ଆର୍ଥିକ ବର୍ଷ ଶେଷ ସୁଦ୍ଧା ଆମେ ଟାର୍ଗେଟ୍ ରଖୁଛୁ 35ରୁ 50,000 ଘର ନିର୍ମାଣ କରିବା ପାଇଁ ଏବଂ ସରକାରୀ ସ୍ତର କଥା ମୁଁ କହୁଛି ଆଜ୍ଞା।
ଏଇଟା କ'ଣ ସରକାରୀ ସ୍ତରରେ ହବ ନା? ମାନେ housing board, BDA?
Housing board, BDA, CDA and progressive partners like SP, special purpose vehicle like ଆପଣ PKDA ବା ଆହୁରି ଯେଉଁଟା ଅଥରିଟି ଏରିଆ ରହିଲା, ତାଙ୍କୁ ନେଇକି ଆମର ଟାର୍ଗେଟ୍ ଅଛି। ଆପଣଙ୍କର ଆମେ 50ଟା ମ୍ୟୁନିସିପାଲିଟିକୁ ଟାର୍ଗେଟ୍ କରୁଛୁ। ଭୁବନେଶ୍ୱର ସାଙ୍ଗରେ ଯେଉଁ ପାଞ୍ଚଟା କର୍ପୋରେସନ୍ ଏରିଆ ଅଛି, ସମ୍ବଲପୁର, ରାଉରକେଲା, ଭୁବନେଶ୍ୱର, କଟକ ଏବଂ ବ୍ରହ୍ମପୁର ସହିତ 50ଟା ମ୍ୟୁନିସିପାଲିଟି ଏରିଆ। ଏବଂ ଟାର୍ଗେଟ୍ ହେଉଛି ଇଏ ଚଳିତ ବର୍ଷ ଯେହେତୁ ଆମେ ଲଞ୍ଚ କରୁଛୁ, ଆମେ ଟାର୍ଗେଟ୍ ରଖୁଛୁ 50,000 ଏବଂ ଆଗାମୀ ବର୍ଷମାନଙ୍କରେ ପ୍ରତିବର୍ଷ 1 ଲାଖ ହାଉସ୍ ଆଡ଼୍ ହେବ। ଏବଂ ଏଇ ଜିନିଷଟା ଇଏ ଚଳିତ ଆର୍ଥିକ ବର୍ଷରେ, ଆସନ୍ତା ଆର୍ଥିକ ବର୍ଷରେ କାର୍ଯ୍ୟରତ ହେବାକୁ ଯାଉଛି। ଏବଂ ପ୍ରଥମେ ଆମେ ଭୁବନେଶ୍ୱରରୁ ହିଁ ଆରମ୍ଭ କରିବୁ। ପ୍ରଥମ ଅଲରେଡ଼ି ବିଡ଼ିଏ ଲଞ୍ଚ କରିସାରିଲେଣି। ଆମେ ହାଉସିଂ ବୋର୍ଡ଼ ତରଫରୁ ଲଞ୍ଚ କରିବାକୁ ଯାଉଛୁ ଏପ୍ରିଲ ମେ ମାସରେ ପ୍ରାୟ ପାଖାପାଖି 2000 ଘର। ଏବଂ ସେଟା ଯେଉଁ ଏକ୍ସପେରିମେଣ୍ଟ ଆମେ କରୁଛୁ, ସେଟା ୱାନ୍ସ ମାର୍କେଟିଂର ଆମେ ରେସ୍ପନ୍ସ ପାଇଲା ପରେ ଏକାକାଳୀନ ଆମେ କେବଳ ହାଉସିଂ ବୋର୍ଡ଼ ତରଫରୁ ପାଖାପାଖି 5000ରୁ 7000 ଘର ଏଇ ବର୍ଷ ନିର୍ମାଣ କରିବୁ। ଏବଂ ସମ୍ପୂର୍ଣ୍ଣ ଭାବରେ ଆଫୋର୍ଡେବଲ୍ ହାଉସିଂ।
ଘରରେ ଆପଣ ନିର୍ମାଣ
ଯାହାର EWSର ଆପଣଙ୍କର ଦାମ ରହିବ ମ୍ୟାକ୍ସିମମ୍ 6 ଲକ୍ଷ ଟଙ୍କା। ଆଉ ଆପଣଙ୍କର ଯେଉଁଟା LIG ଘର ଯେଉଁଟା ଅଛି, ମ୍ୟାକ୍ସିମମ୍ ରହିବ 13 ଲକ୍ଷ ଟଙ୍କା।
13 ଲକ୍ଷ ଟଙ୍କା ଏବଂ ଯେଉଁ ଆପଣ ଯେଉଁ ଲୋ ଇନକମ୍ ଗ୍ରୁପ୍ ବା ନିମ୍ନ ଆୟକାରୀ ବର୍ଗଙ୍କ ପାଇଁ ଯେଉଁ ଘର କରିବେ, ସେଇଟା ଆପଣଙ୍କର ଦୁଇଟା ରୁମ୍ ଥିବ, ତାର ଏରିଆ କ'ଣ ଥିବ?
ଭିତରେ। ଆପଣଙ୍କର EWSର ସ୍ପେସିଫିକେସନ୍ ହେଉଛି ମ୍ୟାକ୍ସିମମ୍ ଆପଣଙ୍କର ଫ୍ଲୋର୍ ଏରିଆ ହେଉଛି ଆପଣଙ୍କର 380 ଫୁଟ ସ୍କୋୟାର ଫୁଟ ଏବଂ ଆପଣଙ୍କର ଯେଉଁଟା LIG ହେଉଛି, ସେଟା ସର୍ବାଧିକ ମାନେ 850 ସ୍କୋୟାର ଫୁଟ।
850 ସ୍କୋୟାର ଫିଟ୍। ତ ଆପଣଙ୍କର ଏଇ ଯେଉଁ କାର୍ଯ୍ୟକ୍ରମ ନେଉଛନ୍ତି, ବର୍ତ୍ତମାନ ନିର୍ମାଣ କାର୍ଯ୍ୟ ଆରମ୍ଭ ହେଲା?
ନିର୍ମାଣ କାର୍ଯ୍ୟ ଆରମ୍ଭ ହେଇନି।
ଆରମ୍ଭ ହବ, ଧରନ୍ତୁ ଏଇ ଚଳିତ ଆସନ୍ତା ଆର୍ଥିକ ବର୍ଷରେ
ଏବଂ ଏଠି ସବୁଯାଏ ବଡ଼ କଥା ଯେଉଁଟା ମୁଁ ପ୍ରଥମରୁ କହିଲି, ଯେଉଁ ଚାରିଟା କମ୍ପୋନେଣ୍ଟ କଥା କହିଲି, ପ୍ରଥମ ହେଉଛି ଜମି, ଦ୍ୱିତୀୟ ହେଉଛି ଆପଣଙ୍କର ନିର୍ମାଣ କାର୍ଯ୍ୟ, ଯେଉଁଟାକି ଟେକ୍ନୋଲୋଜି କୁହାଯିବ।
ଜମି ଅଧିଗ୍ରହଣ ହେଲାଣି କି?
ଥାର୍ଡ ହେଉଛି ଫାଇନାନ୍ସ ଏବଂ ଫୋର୍ଥ ହେଉଛି ମାର୍କେଟିଂ।
ନାଇଁ, ଜମି ଅଧିଗ୍ରହଣ ହେଇସାରିଲାଣି କି?
ହଁ, ବର୍ତ୍ତମାନ ହେଇଯିବ, ଆମକୁ ହସ୍ତାନ୍ତର ହେବାକୁ ଯାଉଛି। ମୁଁ ଭାବୁଛି ଜାନୁଆରୀ ମାସ ଶେଷ ସପ୍ତାହରେ ଆମକୁ ହସ୍ତାନ୍ତର ଜମି ହେଇଗଲେ ଆମେ ତାର ବାକି ଆନୁଷଙ୍ଗିକ କାର୍ଯ୍ୟକ୍ରମ କରି ଟେଣ୍ଡର ବାହାର କରି ତା ମାସିକା ପ୍ରୋସିଜିଅର ସରିଲା ପରେ, ମୁଁ ସେଇଥିପାଇଁ ଏପ୍ରିଲ ମେ କଥା ମୁଁ ସେଇଥିପାଇଁ କହୁଛି କି କାର୍ଯ୍ୟ ନିର୍ମାଣ ଏପ୍ରିଲ ମେ ମାସ ସୁଦ୍ଧା ଆରମ୍ଭ ହେଇଯିବ।
ହେଇଯିବ। ଏପ୍ରିଲରୁ ଆରମ୍ଭ ହେବ ଏବଂ ବର୍ଷେ ପାଖାପାଖି ଲାଗିବ process ଟା।
ଏବଂ ଯେଉଁ ଟେକ୍ନୋଲୋଜି ମେନ୍ କଥା ଏଠି ଯେଉଁ ଗେମ୍ ଚେଞ୍ଜର ହେଉଛନ୍ତି ତିନିଟା ଜିନିଷ, ଯେଉଁ ଚାରିଟା କଥା ମୁଁ କହିଲି। ପ୍ରଥମ ହେଉଛି ସରକାରଙ୍କଠୁ ଆମେ ସୁଲଭ ମୂଲ୍ୟ ବା ଏକ ପ୍ରକାର ମାଗଣାରେ ଆମେ ଜମି ପାଉଛୁ, ଏଇଟା ହେଉଛି ନମ୍ବର 1। ନମ୍ବର 2, ଆମେ ଯେଉଁ ପାରମ୍ପରିକ କନଷ୍ଟ୍ରକ୍ସନ୍ ମେଥଡ଼ ଅଛି, ସେ ମେଥଡ଼ରୁ ଆମେ ହଟିକି ଏବଂ ନୂଆ କନଷ୍ଟ୍ରକ୍ସନ୍ ମେଥଡ଼କୁ ଆମେ ଓହ୍ଲାଉଛୁ।
ନ୍ୟୁ ଟେକ୍ନୋଲୋଜି, ନୂତନ ଜ୍ଞାନ କୌଶଳ।
ଯୋଉଟାକି ହଁ, ମୁଖ୍ୟତଃ ସେଟାକୁ କୁହାଯାଉଛି precast technology, and precast technology further subdivided into four, ଯେଉଁଟା କହୁଛନ୍ତି ACC model ଗୋଟେ ଅଛି, ଆଉ ଗୋଟେ ହେଉଛି EPL panel system ଗୋଟେ ମଡ଼େଲ ଅଛି, ଆଉ ଗୋଟେ ହେଉଛି ମୋନୋଲିଥ୍ ମଡ଼େଲ ଅଛି, ଆଉ ଗୋଟେ ଇଟସେଲ୍ଫ ଓନ୍ଲି କେବଳ ପ୍ରିକାଷ୍ଟ ମଡ଼େଲଟା ଅଛି। ଏମିତି ଚାରି ରକମ ମଡ଼େଲକୁ ଆମେ ଅନୁଧ୍ୟାନ କରିଛୁ ଏବଂ ଏ ଚାରି ରକମ ଜିନିଷ ଭିତରେ କୁ ଭିତ୍ତି କରିକି ଆମେ ପ୍ରଥମ ପର୍ଯ୍ୟାୟରେ 2000 ଘର ପାଖାପାଖି ଘର ଆମେ ବାହାର କରିବୁ। ଏବଂ ସେଟା ଯେଉଁଟା ଚତୁର୍ଥ ପର୍ଯ୍ୟାୟ ମୁଁ କହିଲି ଫାଇନାନ୍ସ କଥାଟା, ତୃତୀୟ ପର୍ଯ୍ୟାୟ ଫାଇନାନ୍ସ। ଫାଇନାନ୍ସକୁ ଆମକୁ ସେଲ୍ଫ ଫାଇନାନ୍ସ କରିବାକୁ ପଡ଼ିବ। ବ୍ୟାଙ୍କିଂ, ବ୍ୟାଙ୍କସ୍, କମର୍ସିଆଲ ବ୍ୟାଙ୍କ ସାଙ୍ଗରେ ସେଟା ମଧ୍ୟ ସେ କାର୍ଯ୍ୟ ସରିଛି। ଏବଂ ଲାଷ୍ଟ ପର୍ଯ୍ୟାୟ ହେଉଛି ମାର୍କେଟିଂ, ଲୋକ ଚାହିଦା ତାକୁ ସୃଷ୍ଟି କରିକି ମାର୍କେଟିଂ କରିବାର ଅଛି। ଇଏ ଚାରିଟା ଜିନିଷ ଥରେ କମ୍ପ୍ଲିଟ୍ ହେଇକି ଆମେ 2000 ଘରର ଯେଉଁ ପ୍ୟାକେଜଟା ଜନସାଧାରଣ ପାଖରେ ଥୋଇଲା ପରେ ଆମର ଏକ୍ସପିରିଏନ୍ସକୁ ଦେଖିକି ସେଇ ଜିନିଷଟାକୁ, ଯେଉଁ ମଡ଼େଲଟାକୁ ଲୋକ ପସନ୍ଦ କଲେ, ଗ୍ରାହକ ପସନ୍ଦ କଲେ ଏବଂ ମାର୍କେଟିଂ ଭଲ ଭାବରେ ହେଇପାରିଲା, ସେଇ ମଡ଼େଲକୁ ଆମେ ଏକାକାଳୀନ ପାଖାପାଖି 15,000ରୁ 20,000 ଘର ସେଇଥିରେ ତିଆରି କରିବୁ।
ଏଇଟା ଆପଣଙ୍କର ଉଭୟ EWS ଆଉ LIG?
Only EWS and LIG.
LIG.
This is regarding affordable housing.
ଆଚ୍ଛା, ବର୍ତ୍ତମାନ ଏଇଟା ଆପଣଙ୍କର ଏବଂ BDA ମଧ୍ୟ ସେଇଭଳିଆ କରୁଛି?
ହଁ, BDA ମଧ୍ୟ
ପାଖାପାଖି କେତେ ଘର ଭୁବନେଶ୍ୱରରେ ଉପଲବ୍ଧ ହେବ?
ମୁଁ କହୁଛି ଆପଣଙ୍କୁ, ପ୍ରଥମ ପର୍ଯ୍ୟାୟରେ ଆମେ ଓଡ଼ିଶାରେ ଟାର୍ଗେଟ୍ କରୁଛୁ କମିଂ ଚଳିତ ଆର୍ଥିକ ବର୍ଷରେ ପ୍ରାୟ 50,000 ଘର। 50,000 ଘର ବୋଧେ ଭୁବନେଶ୍ୱର
ମାନେ ଆପଣଙ୍କର ଆଗାମୀ 16-17ରେ?
ହଁ, ଆପଣ 16 ତ ଆସିଗଲା, ଆଉ ଆପଣଙ୍କ ବଜେଟ୍ ସେସନ୍ ସରିଲା ପରେ ଆରମ୍ଭ ହେଇଯିବ ଆଉ ମାସେ ପରେ।
ଏପ୍ରିଲ 1ରୁ ଆରମ୍ଭ ହେବ।
ତାପରେ 16-17 ଆର୍ଥିକ ବର୍ଷ ଏକ ପ୍ରକାର ଆସିଗଲା।
ନାଇଁ, ମତେ କୁହନ୍ତୁ, 16-17 ଆର୍ଥିକ ବର୍ଷରେ ଆପଣ ଘର ବିକ୍ରି କରିବା ପାଇଁ ହେବ କି ନା ହବନି?
ଶେଷ ସୁଦ୍ଧା ଆମେ 50 ଆପଣଙ୍କର 16 ମସିହାରେ ଯେଉଁ 50,000 ଘର ଆଣିବୁ, ଯେଉଁଟା କରିବା ନିର୍ମାଣ କରିବୁ, ସେଟା 2017ରେ ହ୍ୟାଣ୍ଡ ଓଭର ହେବ। 2017 ଯେଉଁ ଘର ନିର୍ମାଣ କାର୍ଯ୍ୟ ଆରମ୍ଭ କରିବୁ, ସେଟା 18ରେ ହ୍ୟାଣ୍ଡ ଓଭର ହେବ ଏବଂ 18ରେ ଯେଉଁ କାର୍ଯ୍ୟକ୍ରମ କରିବୁ, ସେଟା 19ରେ ହ୍ୟାଣ୍ଡ ଓଭର ହେବ।
ତାର ତ ଆପଣ ଯାଇକି ବିକ୍ରି କରିପାରିବେ 2017ରେ।
ନିଶ୍ଚିତ ଭାବରେ କନଷ୍ଟ୍ରକ୍ସନ୍ ଟାଇମ୍ ଆମେ ବର୍ଷେ ରଖୁଛୁ, ଯେଉଁଟାକି ସାଧାରଣ ଟେକ୍ନୋଲୋଜିରେ ବର୍ତ୍ତମାନ ଯେଉଁ G+7 କି G+8କୁ ଆପଣଙ୍କ ପ୍ରାୟ 36 ମାସ ଲାଗୁଛି ତିଆରି କରିବା ପାଇଁ, ସେଟା ଦେଢ଼ ବର୍ଷ ଭିତରେ କମ୍ପ୍ଲିଟ୍ ହେଇଯିବ। ପ୍ରାୟ ପାଖାପାଖି ଆମେ ଅଧାରୁ କମ୍ ଟାଇମ୍ ସେଭ୍ କରିବୁ।
ବହୁତ ବହୁତ ବଢ଼ିଆ କଥା କହିଲେ। ତେବେ ବର୍ତ୍ତମାନ ସମୟ ହେଇଛି ଗୋଟିଏ ଛୋଟ ବିରତି। ବିରତି ପରେ ପୁଣି ଥରେ ଏ ଆଲୋଚନା ଜାରି ରଖିବା। ବିରତି ପରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଚର୍ଚ୍ଚାରେ ଆମେ ଆଲୋଚନା କରୁଥିଲେ ସମସ୍ତଙ୍କ ପାଇଁ ବାସଗୃହ। ଶ୍ରୀ ପଟ୍ଟନାୟକ, ଗୋଟେ କଥା ଆପଣ କୁହନ୍ତୁ, ଯେଉଁ କଥା ବର୍ତ୍ତମାନ ସରକାର କରିବାକୁ ଯାଉଛନ୍ତି, ନିଶ୍ଚିତ ଭାବରେ ସରକାର ମଧ୍ୟ ଉଦ୍ୟମ କରୁଛନ୍ତି ପବ୍ଲିକ୍ ପ୍ରାଇଭେଟ୍ ପାର୍ଟନରସିପ୍ ମୋଡ଼ରେ କରିବା ପାଇଁକା ଏବଂ ଘରୋଇ କ୍ଷେତ୍ରରେ ମଧ୍ୟ ଗୋଟେ ସଚେତନତା ସୃଷ୍ଟି ହେବା ଦରକାର ଯେ ସମସ୍ତଙ୍କ ପାଇଁ ବାସଗୃହ ଯୋଜନା ଏକ ଚ୍ୟାଲେଞ୍ଜ। ଏଇଟା ନିଶ୍ଚିତ ଭାବେ ସମସ୍ତଙ୍କ ପାଇଁ ଚ୍ୟାଲେଞ୍ଜ। ତ ଆପଣଙ୍କର ଯେଉଁ ଘରୋଇ କ୍ଷେତ୍ର ରହିଛି, ଏଥିପାଇଁ କେତେ ସେମାନଙ୍କର ପ୍ରତିବଦ୍ଧତା ରହିଛି, ସେମାନେ କ'ଣ କରିବା ପାଇଁ ଚାହୁଁଛନ୍ତି ଏବଂ ଯେଉଁ ଇନସେଣ୍ଟିଭ୍ ଆନାଉନ୍ସ କରିଛନ୍ତି, ଯେଉଁ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ଯେ ଘର ପିଛା ଲକ୍ଷେ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବି ଦେବେ, ତ ଏହା ଯଥେଷ୍ଟ ବୋଲି ଭାବୁଛନ୍ତି କି ଏବଂ ଏଥିପାଇଁ କିଛି କାର୍ଯ୍ୟକ୍ରମ ଆପଣ ଆଗକୁ ନେଇଛନ୍ତି କି?
ଦେଖନ୍ତୁ, ଯେମିତି ଆମର ଚେୟାରମ୍ୟାନ୍ ହାଉସିଂ ବୋର୍ଡ଼ କହିଲେ, ଆପଣଙ୍କର ଯେହେତୁ ହାଉସିଂ ବୋର୍ଡ଼ ଗୋଟେ ଗଭର୍ଣ୍ଣମେଣ୍ଟ ସଂସ୍ଥା, ସେମାନେ ଏଇଭଳିଆ ସୋସିଆଲ ହାଉସିଂ EWS LIG ଘର କରିବା ପାଇଁ ସରକାରଠୁ ଜମିଟା ମାଗଣା ପାଇଲେ। ଆମେ ଯେତେବେଳେ ଗୋଟେ ପ୍ରାଇଭେଟ୍ ସଂସ୍ଥା ହିସାବରେ ଯାଉଛୁ କରିବା ପାଇଁ, ଆମକୁ ଜମିଟାକୁ ନିଜେ କିଣିବାକୁ ପଡ଼ୁଛି। ଦ୍ୱିତୀୟ ଜିନିଷ ରହିଲା କି ଆପଣଙ୍କର ଯେଉଁ କହିଲେ, ଯେଉଁ ପ୍ରଧାନମନ୍ତ୍ରୀଙ୍କର ଯେଉଁ ରହିଛି ସବସିଡ଼ି, ସେଟା କେବଳ ଆପ୍ଲିକେବୁଲ୍ ଆପଣଙ୍କର ସରକାରୀ ସଂସ୍ଥାମାନଙ୍କ ପାଇଁ, ସେଟା ଆପ୍ଲିକେବୁଲ୍
ନାଇଁ, ପ୍ରାଇଭେଟ ପବ୍ଲିକ ପାର୍ଟନରସିପରେ ବି ହେଇପାରିବ।
ପିପିପିରେ ବି ଆପ୍ଲିକେବୁଲ୍ ହେଇପାରିବ। ପିପିପିରେ ଯଦି ଆମକୁ କରିବାକୁ ହେବ, ତା ଦେହରେ ଦୁଇଟି ତିନି ମେଜର ପ୍ରୋବ୍ଲେମ୍ ରହେ ଏଇ ଯେଉଁ ସୋସିଆଲ ହାଉସ୍ EWS LIG ଲୋକଙ୍କ ଘର କରିବା ପାଇଁ। ପ୍ରଥମ ମେଜର
ଏବଂ ଆଉ ଗୋଟେ ବାଧ୍ୟତାମୂଳକ ଯୋଉ କରାଯାଇଛି, 10% ଘର ଆପଣମାନଙ୍କୁ ଦେବାକୁ ପଡ଼ିବ।
10% ଘରେ ଆମେ ପୁରା
ବାଧ୍ୟତାମୂଳକ କରାଯାଇଛି। 2%?
20%।
20 ନାଇଁ, 10 ଥିଲା, ଏବେ ବଢ଼େଇ ଦେଇଛନ୍ତି।
10% ଅଛି।
20 ବଢ଼ାଇ 20।
20% ବଢ଼ିବ ବୋଲି ଆମେ ବି ଶୁଣିଛୁ।
ବଢ଼ିଗଲାଣି ନା ବଢ଼ିବ?
ବଢ଼ି ସାରିଛି।
ମାନେ 20% ଘର ସେମାନେ ଯୋଉ ହାଉସିଂ କରିବେ।
ଯେକୌଣସି ପ୍ରାଇଭେଟ ବିଲ୍ଡର ଆଜି ଯଦି ମାନେ ସୋସିଆଲ ସେକ୍ଟରରେ ଆସିବେ ବିଲ୍ଡିଂ କରିବା ପାଇଁ ବା ଗୋଟେ କଲୋନୀ କରିବା ପାଇଁ, ତାଙ୍କୁ ବାଧ୍ୟତା ଆଗେ ଥିଲା 10% EWS LIG mandatory ଥିଲା। ସେ 10% ବୃଦ୍ଧି କରାଇକି ବର୍ତ୍ତମାନ 20% କରାହେଇଛି।
ଏବଂ ସେ ଆପାର୍ଟମେଣ୍ଟ କଲେ ମଧ୍ୟ?
ହଁ, ଆପାର୍ଟମେଣ୍ଟ କଥା ହିଁ ମୁଁ କହୁଛି।
ନାଇଁ, ତାଙ୍କର ଯଦି HIG ପାଇଁ କରିବେ।
ଆପଣ ଯେକୌଣସି ସୋସିଆଲ ହାଉସିଂ କରିବେ, ତା ଦେହରେ 20% ପ୍ରତ୍ୟେକ ବିଲ୍ଡର ରିଜର୍ଭ ରଖିବେ EWS LIG.
ରିଜର୍ଭ ରଖିବେ। EWS LIG ପାଇଁ।
ଏବଂ ତାର କିଛି ଆପଣଙ୍କର ମ୍ୟାଣ୍ଡେଟରୀ ଅଛି, EWS କଲେ ସେ କହିବେ ଯେ ଆମେ 25 ଲକ୍ଷ ଟଙ୍କା ଦେଲେ ଆମେ ଦେବୁ, ତାର କିଛି ଅଛି ମ୍ୟାଣ୍ଡେଟରୀ?
EWS ନାଇଁ, EWS ଆଉ LIGର ମାନେ ହେଉଛି ଆପଣଙ୍କର ଗୋଟେ ଲିମିଟେଡ୍ କାଟାଗୋରୀ ଏବଂ ଯୋଉଟା ପଛୁଆ ବର୍ଗଙ୍କ ପାଇଁ ହିଁ କରିବା
ନାଇଁ, ଆପଣ ସିନା ଲିମିଟ୍ କଲେ, କିନ୍ତୁ ଲିମିଟଟା ପଇସାରେ ତ କରିନାହାନ୍ତି। କେତେ ପଇସା ସେମାନଙ୍କର ପ୍ରୋଜେକ୍ଟ କଷ୍ଟ ରଖିବେ ବା କଷ୍ଟ ଅଫ୍ the house?
ସେଟା ଡିପେଣ୍ଡ କରୁଛି ଆଜ୍ଞା। ସେଟା ମାନେ ଯିଏ ବିଲ୍ଡର ଅଛନ୍ତି ତାଙ୍କ ଉପରେ ଡିପେଣ୍ଡ କରୁଛି। ଯଦି ଆପଣ ମାର୍ବଲ ଲଗେଇବେ ସେଠି ଆଉ ଭଲ ଫିଟିଙ୍ଗସ୍ ଦେବେ, ଆକ୍ଚୁଆଲି କଷ୍ଟ ଅଧିକା ଆସିବ।
ଏଥିରେ ଆପଣଙ୍କର ଯେତେବେଳେ ଆମେ ସୋସିଆଲ ହାଉସିଂର ଯେଉଁ ରିଜର୍ଭେସନଟା ରହିଛି, ଆମେ ସେଥିରେ ସ୍ୱାଗତ କରୁଛୁ। ଆମେ 10% ବର୍ତ୍ତମାନ ଯେଉଁ ରହିଛି ଆମର ପ୍ରୋଜେକ୍ଟ ନର୍ମସ୍ ଅନୁସାରେ, ସେଥିରେ ଆମେ 10% ଘର କିମ୍ବା ସେଲ୍ଟର ଫିସ୍ ଆମେ ତାକୁ ଦେଉଛୁ ସରକାରଙ୍କୁ। ଦ୍ୱିତୀୟ ଜିନିଷ ରହିଲା, ଏକ୍ସକ୍ଲୁସିଭଲି ଯେଉଁଟା ସୋସିଆଲ ହାଉସିଂ କି EWS LIG project, ସେଟା କରିବା ପାଇଁ ଆମେ ନିଜକୁ ଆମକୁ ଜମି ଅକ୍ତିଆର କରିବାକୁ ପଡ଼େ, ଜମି କିଣିବାକୁ ପଡ଼େ ପ୍ରାଇଭେଟ୍ ଲୋକଙ୍କଠୁ। ତା ସହିତ ସରକାରଙ୍କ ଯେଉଁ ଇନସେଣ୍ଟିଭ୍ କିଛି ରହିଛି, ସେ ଇନସେଣ୍ଟିଭ୍ ଗୁଡ଼ା ବର୍ତ୍ତମାନ ଆନାଉନ୍ସମେଣ୍ଟ ହେଲା। ଆମେ ଚିନ୍ତା କରୁଛୁ ନିଶ୍ଚୟ କିଛି ଏଇ ରେଞ୍ଜର ଲୋକଙ୍କ ପାଇଁ ଘର କରିବୁ। କିନ୍ତୁ ଆ ଦେହରେ ଆମର ସରକାରଙ୍କଠୁ ଗୋଟେ ଜିନିଷ ରିକ୍ୱେଷ୍ଟ ରହିବ, କାହିଁକି ଆପଣଙ୍କ ତ EWS LIG ଯେଉଁ ଏଇ ରେଞ୍ଜର ଘର କରିବାକୁ ହେଲେ ଆପଣଙ୍କୁ ସହର ମଧ୍ୟରେ ଜମି ମିଳିବ ନାହିଁ। ଆମକୁ ଯିବାକୁ ପଡ଼େ ସହରର ବାହାରକୁ, ପେରିଫେରିକୁ, ଯେଉଁଠିକି ଗୋଟେ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଲା ଆଜି ଡେଟ୍ରେ ଇନଫ୍ରାଷ୍ଟ୍ରକ୍ଚର। ଇନଫ୍ରାଷ୍ଟ୍ରକ୍ଚର ସେଇଠି ନାହିଁ। ଯଦି ସରକାର ଆମକୁ ଇନଫ୍ରାଷ୍ଟ୍ରକ୍ଚର ଆଟଲିଷ୍ଟ ଆମ ଡୋର୍ ଷ୍ଟେପ୍ରେ ଯୋଗାଇ ଦେବେ, ତାପରେ ଏଇ ପ୍ରୋଜେକ୍ଟ ପାଇଁ ଆମେ ଜମି କିଣୁଛୁ, ଆ ଦେହରେ ଯେଉଁ ଷ୍ଟାମ୍ପ ଡ୍ୟୁଟି ରହିଛି, ସେଥିରେ ଯଦି ଷ୍ଟାମ୍ପ ଡ୍ୟୁଟି ଛାଡ଼ ହେବ, ଆପଣଙ୍କର କନଭର୍ସନ ଫିସ୍ ଛାଡ଼ ହେବ, ଆପଣଙ୍କର ବିଡ଼ିଓର ପ୍ରୋସେସିଂ ଫି ଯେଉଁ ସାଙ୍କସନ୍ ଫିସ୍, ସେଇଟା ଛାଡ଼ ହେବ।
ଷ୍ଟାମ୍ପ ଡ୍ୟୁଟି ଛାଡ଼ ହେବ ବୋଲି ବି ସରକାର କହିଛନ୍ତି। ଛାଡ଼ ହେବ।
କିନ୍ତୁ ଯିଏ ଘର କିଣିବେ, ତାଙ୍କର ସେ ଯେଉଁ ଘରର କିଣିବାର ଷ୍ଟାମ୍ପ ଡ୍ୟୁଟି ତା ଉପରେ, କିମ୍ବା ଆମେ ଯେତେବେଳେ ଜମିଟା ନେଉଛୁ, ଜମି ନେଲେ ଆମକୁ ପାୱାର ଅଫ୍ ଆଟର୍ନି ନେବାକୁ ପଡ଼ୁଛି, ସେ ଉପରେ ବି ସରକାର 7% ନେଉଛନ୍ତି। ଆମେ ଯେତେବେଳେ ଜମିଟା ଆଗ୍ରିମେଣ୍ଟ କରୁଛୁ, ତା ଉପରେ ବି ଆମେ ସରକାର ଆମକୁ 7% ନେଉଛନ୍ତି। ସେଇ ଜିନିଷ ଗୁଡ଼ାକରେ ଯଦି କିଛି ସରକାର କନସିଡ଼ର କରନ୍ତି ଆଉ ଇନଫ୍ରାଷ୍ଟ୍ରକ୍ଚର ଆମକୁ ପ୍ରୋଜେକ୍ଟର ଡୋର୍ ଷ୍ଟେପ୍ରେ ଯୋଗାଇ ଦିଅନ୍ତି, ଆମେ ଏଇଭଳିଆ ପ୍ରୋଜେକ୍ଟ କରିବା ପାଇଁ ଆଗଭର ଅଛୁ। ସରକାରଙ୍କ ବର୍ତ୍ତମାନ ଯେଉଁ ରେଟ୍ଟା ରହିଛି 1750 ଟଙ୍କା ପର ସ୍କୋୟାର ଫିଟ୍, ସେଇଥିରେ ଯଦି ଲ୍ୟାଣ୍ଡ କଷ୍ଟଟା ଆଡ଼୍ କରିବା ପାଇଁ ଆମ ଆଲାଉ କରାଯାଏ, ଆଉ 20% ଯେଉଁ କହିଲି EWS LIG ପାଇଁ ମ୍ୟାଣ୍ଡେଟରୀ କରିବାକୁ ପଡ଼ିବ, ଆମେ ବି ସେଥିରେ କରିପାରିବୁ। କାହିଁକି ବର୍ତ୍ତମାନ ନୂଆ ଆପଣଙ୍କର ବେନିଫିସିଆରୀ ଯେଉଁ ରହିଛି କି ଆମେ ଗୋଟେ ପ୍ୟାନେଲରୁ ନିଜେ ଆଲଟମେଣ୍ଟ କରିପାରିବୁ, ଆମେ ପଇସା ମାଗିପାରିବୁ। ତୃତୀୟ ଚ୍ୟାଲେଞ୍ଜ ହେଲା ଆପଣଙ୍କର ଯେଉଁମାନେ ବାୟର, ଯେଉଁମାନେ ପରଚେଜର, ତାଙ୍କୁ କିଏ ଲୋନ୍ ଦେବ? ସମସ୍ତଙ୍କ ପାଖରେ 6 ଲକ୍ଷ ଟଙ୍କା ନଥାଏ। ମାର୍ଜିନ୍ ମନି ଦେବା ପାଇଁ ଆଜି ହାଉସିଂ ବୋର୍ଡ଼ ଯେଉଁ ପ୍ରୋଜେକ୍ଟ ବାହାର କରିଛି, ତାର EMD deposit କରିବା ପାଇଁ ଲୋକଙ୍କ ପାଇଁ ପଇସା ନାହିଁ। ଲୋକ ଷ୍ଟେଟ୍ ବ୍ୟାଙ୍କରୁ କିମ୍ବା ଅଦର ପ୍ରାଇଭେଟ୍ ବ୍ୟାଙ୍କରୁ ଲୋନ୍ ନେଇକି ତାର EMD deposit କରୁଛନ୍ତି। ଲୋକଙ୍କୁ, ସେଇ ସେକ୍ଟର ଲୋକଙ୍କୁ କିଏ ଫାଇନାନ୍ସ କରିବ? ସେଇଭଳିଆ ବ୍ୟାଙ୍କକୁ ବ୍ୟାଙ୍କ ଆସିବା ଦରକାର। ସେଇଠି ସମସ୍ତେ ହେଲେ ଆପଣଙ୍କର କାହାର ପ୍ରପର ଆପଣଙ୍କ ଇନକମ୍ ଟ୍ୟାକ୍ସର ଯେଉଁ ଯେଉଁ ବ୍ୟାଙ୍କର ଯେଉଁ ମ୍ୟାଣ୍ଡେଟରୀ ନର୍ମସ୍ ଅଛି, ଇନକମ୍ ଟ୍ୟାକ୍ସ ରିଟର୍ନ ହେଲା କି ସାଲାରୀ ସାର୍ଟିଫିକେଟ୍ ହେଲା, ଏସବୁ ଜିନିଷ ସେଇଭଳିଆ ସେକ୍ଟର ଲୋକଙ୍କର ବହୁତ କମ୍ ଥାଏ। ବହୁତ କମ୍ ବ୍ୟାଙ୍କ ତାଙ୍କୁ ଫାଇନାନ୍ସ କରନ୍ତି। କିଛି ସେଇଭଳିଆ ଯଦି ସରକାର ସେଇଭଳିଆ କିଛି ତରଫରୁ କିଛି ବ୍ୟାଙ୍କର ଡିସାଇଡ଼୍ ରଖିବେ, ଯେଉଁମାନେ ଏଇ ଲୋକଙ୍କୁ ଋଣ ଦେବେ, ତାହେଲେ ଆମେ ନିଶ୍ଚୟ ଆଗଭର ଏଇଭଳିଆ ପ୍ରୋଜେକ୍ଟ କରିବା ପାଇଁ। ଆମେ ଆମ ତରଫରୁ ପ୍ରପୋଜାଲ୍ ଦେବୁ, ଆମେ ପ୍ରୋଜେକ୍ଟ ପ୍ରପୋଜାଲ୍ ଦେବୁ। ଆଉ ଯେଉଁ ଟେକ୍ନୋଲୋଜି
ନା, ଏଇଟା ଏଇ ଯେଉଁ ଘରୋଇ, ଶ୍ରୀ ମହାପାତ୍ର, ଏଇଟା ଗୋଟେ ଘରୋଇ କ୍ଷେତ୍ରରେ ମୁଁ ସବୁବେଳେ ଦେଖିଛି, ସରକାରଙ୍କଠୁ ସବୁକିଛି ସେ ନେବା ପାଇଁ ଚାହାନ୍ତି। ମାନେ କଥାଟା ହେଉଛି ଯେ ଘରୋଇ କ୍ଷେତ୍ରର ନିଜର କିଛି ଇନୋଭେଟିଭ୍ ଚିନ୍ତାଧାରା, ଧରନ୍ତୁ ଆପଣଙ୍କର ହୁଡ଼କୋର ଯେଉଁ ନିମ୍ନ ଆୟକାର ବର୍ଗ କିମ୍ବା ଆପଣଙ୍କର ଯେଉଁ ଆପଣଙ୍କର EWS, economically weaker section, ଏମାନଙ୍କ ପାଇଁ ବି ହୁଡ଼କୋର ଭଲ ଭଲ ସ୍କିମ୍ ଥିଲା, ଯେଉଁଟା ଉପା ଗଭର୍ଣ୍ଣମେଣ୍ଟ ସରକାର ସମୟରେ ହେଇଥିଲା। କିନ୍ତୁ ଓଡ଼ିଶାରୁ କୌଣସି ଘରୋଇ ଯେଉଁ କମ୍ପାନୀ, ଯେଉଁ ରିଅଲ୍ ଇଷ୍ଟେଟ୍ ଡେଭଲପର୍ସ, ଯେଉଁ ଆପଣଙ୍କର ଗୃହ ନିର୍ମାଣ କମ୍ପାନୀ, କେହି କାମ ଇଣ୍ଟରେଷ୍ଟ କଲେନି। କିନ୍ତୁ ଅନ୍ୟ ରାଜ୍ୟରେ ଦେଖାଦେଇଛି ବହୁତ ଯେଉଁ ରିଅଲ୍ ଇଷ୍ଟେଟ୍ ଡେଭଲପର କମ୍ପାନୀ ଗୁଡ଼ିକ ହୁଡ଼କୋର ଯେଉଁ ଥିଲା ସ୍କିମ୍, ତାର ଫାଇଦା ନେଇଛନ୍ତି। ବର୍ତ୍ତମାନ ଯେଉଁ କଥା କହୁଛନ୍ତି, ସରକାର ଯେଉଁ ଇନସେଣ୍ଟିଭ୍ ଘୋଷଣା କରିଛନ୍ତି, ରିହାତି ଘୋଷଣା କରିଛନ୍ତି, ତା ଯଥେଷ୍ଟ ବୋଲି ଭାବୁଛନ୍ତି କି ଏବଂ ଘରୋଇ କ୍ଷେତ୍ର ଏଥିପାଇଁ ଆକୃଷ୍ଟ ହେବେ ବୋଲି ଭାବୁଛନ୍ତି କି?
ଦେଖନ୍ତୁ, ଯେମିତି ଆପଣ ଗୋଟେ ଆଫୋର୍ଡେବଲ୍ ଜିନିଷଟା ଜଷ୍ଟ ମୁଁ ଏବେ ଯେଉଁ ଡିସ୍କସନ୍ସ କରୁଥିଲି, ଗୋଟେ ସୋସିଆଲ ହାଉସିଂ ହିସାବରେ ଆମେ ତ ଗୋଟେ ପରିଚୟ କରୁଛେ ଏବଂ ତାର ଆମେ ଜାଣୁଛେ ଗୋଟେ ବଡ଼ ନିଡ୍ ଅଛି, ଡିମାଣ୍ଡ ଏଇখাନେ ଅଛି। ବଟ୍ ଟୁ ମୋର ୟା ଉପରେ ଯେଉଁ ବେସିକ୍ ଇଏଟା ରହୁଛି, ଯଦି ଆପଣ ଘରୋଇ ବିଲ୍ଡରମାନଙ୍କୁ ଇନଭଲ୍ଭ କରିବାକୁ ଚାହୁଁଛନ୍ତି ଆଉ ଘରୋଇ ବିଲ୍ଡର ମାନେ ୟାକୁ ଆକ୍ସେପ୍ଟ କରିବାକୁ ଚାହୁଁଛନ୍ତି, ୟାର ଏଠି ଏଇ ମଡେଲଟାକୁ ଆପଣ ସୋସିଆଲ ହାଉସିଂ ନ କରିକି ଯଦି ଘରୋଇ ବାଲାଙ୍କୁ ଇନଭଲ୍ଭ କରୁଛନ୍ତି, ସେଟା ସୋସିଓ ବିଜନେସ୍ ହାଉସିଂ ଯଦି ଆପଣ କରିବେ, ସୋସିଓ ବିଜନେସ୍ ହାଉସିଂ ସେକ୍ଟର ଗୋଟେ, କାରଣ ଗୋଟେ ଘରୋଇ ବାଲାଟା ଆସିଲେ ସେ ଗୋଟେ ବିଜନେସ୍ ମଡେଲ ଖୋଜିବ। ଆପଣଙ୍କର ଯେମିତି ଉମେଶ ବାବୁ କହିଲେ ଯେ ଆଜ୍ଞା ସରକାରଙ୍କୁ ମିଳୁଛି ଜମି ମାଗଣାରେ, ଗୋଟେ ଘରୋଇ ବିଲ୍ଡରଟେ ଯେତେବେଳେ ଆସିବ, ପ୍ରଥମ ଜିନିଷଟା ହେଲା ଜମିରୁ ଜିନିଷଟା ତିଆରି ହେଉଛି। ଜମିଟା ଆପଣଙ୍କୁ ଭାବି ନିଅନ୍ତୁ 50% component of the housing ଜମି ଉପରେ ଲୋଡ଼ିଂ ଚାଲି ଆସୁଛି, ରେଷ୍ଟ ହେଲା ଆପଣଙ୍କ କନଷ୍ଟ୍ରକ୍ସନ୍, ରେଷ୍ଟ ହେଲା ତାଙ୍କ ମାର୍ଜିନ୍ ଏବଂ ତାଙ୍କର ଡେଲିଭରି। ଏଇ ଯେଉଁ ଜିନିଷରେ ରହୁଛି, ଜମି ଗୋଟେ ହେଲା ବଡ଼ ଚ୍ୟାଲେଞ୍ଜ। ଜମିର ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମ୍ ହେଲା ଆହୁରି ବଡ଼ ଚ୍ୟାଲେଞ୍ଜ। ଆଜି ଯେତିକି ବିଲ୍ଡର ଆଜ୍ଞା, ବିଲ୍ଡର ସଂସ୍ଥା ଯେତିକି ଅଛନ୍ତି, ସେମାନଙ୍କୁ ଯଦି ଗୋଟେ ପ୍ରପର ଫୋରମ୍ରେ ଗୋଟେ ପ୍ରପର ବିଜନେସ୍ ମଡେଲଟେ ଦିଆଯିବ ଏବଂ ଯେଉଁଠି ଗୋଟେ ହେଲ୍ଦି କମ୍ପିଟିସନ୍ସ, କାରଣ ଏଠି ଗୋଟେ ଦେଖନ୍ତୁ, କାଲି ଯେତେବେଳେ ଆମେ ଆସିଲୁ 20 ବର୍ଷ 25 ବର୍ଷ ତଳେ ଦିଓଟି ସଂସ୍ଥା ଥିଲେ, ହାଉସିଂ ବୋର୍ଡ଼ ଆଉ ବିଡିଏ। ଆଜି ଯଦି ମୋତେ ଆଜ୍ ଏ ମାର୍କେଟିଂ ପର୍ସନ୍ ପଚାରିବେ ଯେ ହାଉସିଂ ବୋର୍ଡ଼ ବିଡିଏଙ୍କର, ବିଡିଏ ଦୁଇଟା ସଂସ୍ଥାର ବ୍ରାଣ୍ଡ ଥିଲା ଏବଂ ଯେତେବେଳେ ଡିମାଣ୍ଡ ସପ୍ଲାଇ ଯେଉଁ ଥିଲା, ସେ ସବୁବେଳେ ଓଭର ସବସ୍କ୍ରିପସନ୍ ଥିଲା। ତାପରେ ଯେତେବେଳେ ଆପଣ ଘରୋଇ ସଂସ୍ଥା ଆସିଲେ, ଘରୋଇ ସଂସ୍ଥା ଆସିକିରି ସେମାନେ ତାଙ୍କର ନିଜ ବଳରେ, ମାନେ ନିଜର ଗୋଟେ ବିଜନେସ୍ ମଡେଲ, ସ୍ୱତନ୍ତ୍ର ବିଜନେସ୍ ମଡେଲ ତିଆରି କରିକିରି ସିଏ ଆଜି ଏଇ ଜିନିଷଟାକୁ ଗୋଟେ ପ୍ରୋପାଗେଟ୍ କଲେ। ଆଜି ଆପଣ ହାଉସିଂ ଇଣ୍ଡଷ୍ଟ୍ରି ଗୋଟେ ମିଡ୍ ଲେବୁଲ୍, ଯେଉଁ ମିଡ୍ ଲେବୁଲ୍ ଏବଂ ଅପର ଲେବୁଲ୍ରେ ଯେଉଁ ଜିନିଷଟା ଆସିକିରି ଯେଉଁ ପ୍ରୋପାଗେଟ୍ କରିକି ଯେଉଁ ଗ୍ୟାପ୍ଟା କମିଯାଇଛି, ଆପଣ ଆଜିର ଯେଉଁ ସିଚୁଏସନ୍ସ ହେଇଛି ଆପଣଙ୍କର demand is less and supply is more in housing, ଆପଣ ତ କେବେ ବି ଦେଖିନଥିଲେ ଓଭରଅଲ୍।
ଏଇଟା ହେଉଛି ଆପଣଙ୍କର ମଧ୍ୟମ ଏବଂ ଉଚ୍ଚ ଆୟକାରୀ ବର୍ଗଙ୍କ
ଇଭିନ୍ ସେଇ ସେକ୍ଟରରେ ବି ଦେଖା ହେଇଛି, ବିଡିଏ ବି ହାଉସିଂ ବୋର୍ଡ ବି ତାଙ୍କର ଏଇ ଯେଉଁ scheme is not working out. ଆଜି ସେ brand is not working out, ସେମାନେ
କାରଣ ଏଠି over supply ହେଇଛି।
କାରଣ ସେଇ ସେକ୍ଟରରେ ଯେତେବେଳେ ଆଜି ଘରୋଇ ବିଲ୍ଡର ମାନଙ୍କର ଇନକ୍ଲୁଜନରେ ଆପଣ ସେଇଟାକୁ ସରକାର ଆଟଲିଷ୍ଟ ମାନିବାକୁ ପଡ଼ିବ ଯେ ଘରୋଇ ବିଲ୍ଡର ମାନଙ୍କର ଇନକ୍ଲୁଜନରେ ଏ ଡିମାଣ୍ଡଟା, ଏଇ ଯେଉଁ ଜିନିଷଟା over a period of 15 years it has come down. ଆଜି ଯଦି ଆପଣ ଏଇ ଜିନିଷଟାକୁ ଯଦି କରାଯାଉଛି social housing or affordable housing, ଏଠି ଘରୋଇ ବିଲ୍ଡର ମାନଙ୍କୁ ନେଇକିରି ଯଦି ଗୋଟେ ଖସଡ଼ା ପ୍ରସ୍ତୁତ କରାଯିବ, ଯେଉଁଠିକି ପସିବୁଲ୍, ଆଚ୍ଛା, ଯେଉଁଠିକି ଆକ୍ସେପ୍ଟାନ୍ସ, ଆଜି ଗୋଟେ ସରକାରୀ ଆକ୍ସେପ୍ଟାନ୍ସ ଟୁ the builder ଅଛି। ମୁଁ ମାନୁଛି ଯେ ଆଜି ଘରୋଇ ବିଲ୍ଡରଙ୍କ ଭିତରେ there are certain kind of no ଆପଣ you take it in other way, ସବୁ ଭଲ ଖରାପ ସେସବୁ ଜିନିଷ। କିନ୍ତୁ ଯଦି ଗୋଟେ ଖସଡ଼ା ପ୍ରପର ଯଦି ଗୋଟେ ଆପଣ ବିଜନେସ୍ ପ୍ଲାନ୍ ଗୋଟେ ଯଦି ଆପଣଙ୍କର ପ୍ରସ୍ତୁତ କରାଯିବ, ଏଇ ଜିନିଷଟାକୁ ଯୋଉଟାକି ଆମର ଲାଷ୍ଟ 15 ବର୍ଷ 20 ବର୍ଷ ଷ୍ଟାଟିଷ୍ଟିକ୍ସ ଭିତରେ ଯୋଉଟା ଦେଖାହେଇଛି ଯେ ଆପଣଙ୍କର ଏମ୍ଆଇଜି ସେକ୍ଟରରେ ସେମାନେ ଗୋଟେ ଡିମାଣ୍ଡ ସପ୍ଲାଇରେ ଗୋଟେ ରାଡିକାଲ ଚେଞ୍ଜ ଅଣେଇ ପାଇଲେ, ମୁଁ ଭାବୁଛି ଯେ ଏଠି ଗୋଟେ ଯଦି ଘରୋଇ ବିଲ୍ଡରମାନଙ୍କୁ ଇନଭଲ୍ଭ କରାଯାଏ, ଗୋଟେ ରାଡିକାଲ ଚେଞ୍ଜ ସାର୍ ଯେଉଁ କହୁଛନ୍ତି ଗୋଟେ ଫାଷ୍ଟର ୱେରେ ଆସିପାରିବ। ଆଜି ବର୍ତ୍ତମାନ ରହିଲା ଆସିପାରିବ।
କିନ୍ତୁ ତାର ଗୁଣବତ୍ତା ରକ୍ଷା କରିବା ପାଇଁକା ଆମର ମନିଟରିଂ ଏଜେନ୍ସି ବି ଦରକାର।
ରହିବେ।
ଏବଂ ସବୁଠୁ ବଡ଼ ମୁଖ୍ୟ ପ୍ରସଙ୍ଗ ଆଜି ହେଉଛି ଯେଉଁ ରିଅଲ ଇଷ୍ଟେଟ୍ ଡେଭଲପର୍ସ ଅଛନ୍ତି, ସେମାନେ ବାସଗୃହ ଘରୋଇ କ୍ଷେତ୍ରରେ ନିର୍ମାଣ କରୁଛନ୍ତି, ସେମାନଙ୍କ ପ୍ରତି ଯେଉଁ ଲୋକମାନଙ୍କର ଭରସା ନାହିଁ, କାରଣ ଅନେକ କ୍ଷେତ୍ରରେ ଧୋକା ଖାଇଛନ୍ତି, ଯେଉଁଥିପାଇଁକା ଭାରତ ସରକାର ବର୍ତ୍ତମାନ Real Estate Regulation Development Bill ମଧ୍ୟ ଆଣିଛନ୍ତି, ଯେଉଁଥିରେ କି କଡ଼ାରୁ କଡ଼ା ଦଣ୍ଡ ଦିଆଯିବାର ପ୍ରାବଧାନ କରାଯାଇଛି। କାରଣ ଏଇଠି ପ୍ରଥମ ଉଠୁଛି କ୍ୱେଶ୍ଚିନ୍ ଅଫ୍ ଏଥିକ୍ସ, ତ ଯେଉଁ ସ୍ୱଚ୍ଛତା, ଟ୍ରାନ୍ସପେରେନ୍ସି ଯେଉଁ କଥାଟା, ଆକାଉଣ୍ଟେବିଲିଟି, ଏସବୁ ପ୍ରଶ୍ନଟା ଆସୁଛି।
ଏଇଟାରେ ଏଇ ଜାଗାରେ ମୁଁ
ତେଣୁ ବର୍ତ୍ତମାନ ଯଦି ଆପଣ ଯେଉଁ କଥା କହୁଥିଲେ ଜମି ଆମର ସରକାରୀ ସଂସ୍ଥା ବିଡିଏକୁ ହେଲା କିମ୍ବା ଗୃହ ନିର୍ମାଣ ସଂସ୍ଥାକୁ ଦିଆଗଲା ମାଗଣା, କିନ୍ତୁ ଘରୋଇ କ୍ଷେତ୍ରରେ ଦିଆଯାଉନି, କିନ୍ତୁ ଯଦି ଘରୋଇ କ୍ଷେତ୍ରରେ ଦିଆଯିବ, ଆପଣ ଭାବୁଛନ୍ତି କି ଯେମିତି ଯେଉଁ ଭରସା ରହୁଛି ଗୃହ ନିର୍ମାଣ, ରାଜ୍ୟ ଗୃହ ନିର୍ମାଣ ସଂସ୍ଥା କିମ୍ବା ବିଡିଏ ଉପରେ, ସେମିତି ଏଇ ଘରୋଇ ସଂସ୍ଥା ଉପରେ ଲୋକଙ୍କର ଭରସା ରହିବ କି?
କିଣିବାକୁ ପଡ଼େ।
ଆଜ୍ଞା ଦେଖନ୍ତୁ, ଏଟା ଡେଫିନେଟଲି ରହିବ। ଆପଣ ଯେଉଁ ଜିନିଷଟା ଆଜି ରେଗୁଲେଟରୀଟା ଆଜି ଆସୁଛି, ଏ ଯେତେବେଳେ ମଡେଲଟା ତିଆରି ହେଲା, ଆପଣ ଯଦି ମୋତେ ପଚାରିବେ, ରେଗୁଲେଟରୀଟା ସେତିକି ବେଳୁ ଆସିବାର ଥିଲା। ଆପଣ ଯେତେବେଳେ ଏଇ ଟାଇପ୍ର ଜିନିଷଟା ତିଆରି ହେଲା, ସେତେବେଳକୁ we think of ଆଉ ଗୋଟେ ରେଗୁଲେଟରୀ ଆସିବା ଦରକାର। ପ୍ରତ୍ୟେକଟି ମଡେଲ ଉପରେ ଗୋଟେ ରେଗୁଲେଟରୀ, ଗୋଟେ ପ୍ରୋସେସ୍। ଆମେ ଯେମିତି ଆଜ ଏ ମୁଁ ଆମର କ୍ରିସିଲ ସଂସ୍ଥା, ଆମେ ଯେତେବେଳେ ପ୍ରୋଜେକ୍ଟ ରେଟିଂ କରୁଛୁ, ଆମେ କ'ଣ କରୁଛୁ? ପ୍ରତ୍ୟେକ ପ୍ରୋଜେକ୍ଟ ଯେଉଁ କଷ୍ଟମର ପାଖକୁ ଯିବ, ଆମେ ତାଙ୍କୁ ଗୋଟେ ପ୍ରୋସେସ୍ ଅଡିଟ୍ କରୁଛୁ। ପ୍ରୋସେସ୍ ଅଡିଟ୍ କରିକିରି ଏଇଟା 5 star, 4 star, 7 star, 6 star ଏଟାକୁ ଦିଆଯାଉଛି।
ସେ ରେଟିଂ ଅନୁସାରେ ତାର ଗୁଣବତ୍ତାଟା ପ୍ରମାଣ
କାଲି ଆପଣ ଯେମିତି ଦେଖନ୍ତୁ, ଯେମିତି ପ୍ରତ୍ୟେକ ଜିନିଷର ଗୋଟେ 4 ଷ୍ଟାର, 5 ଷ୍ଟାର ଏସବୁ ଜିନିଷ ରେଗୁଲେଟରୀ ଆସିଲେ, ଆଜି ମୋତେ ଯାହା ଜଣାପଡ଼ୁଛି, it will be a mandatory product। କାରଣ ଆପଣ ଯାଉଛନ୍ତି ଏଣ୍ଡ ୟୁଜ୍ ପାଖକୁ ଯାଉଛନ୍ତି। ଏଣ୍ଡ ୟୁଜ୍ ଆଜି ଯେମିତି ଆପଣ ଯିବେ, ଚେନ୍ନାଇ ଯିବେ, କିଛି କିଛି ଅଞ୍ଚଳରେ ଲୋକ ପଚାରି ଦିଅନ୍ତି ଯେ ଏଇଟା rated project or not rated project। ସେମାନେ କିଣିବା ପୂର୍ବରୁ ରେଟିଂ। କାରଣ ଆପଣ ଏଠି ଦେଖନ୍ତୁ, ମୋ ପ୍ରୋଜେକ୍ଟକୁ ଯେତେବେଳେ ମୁଁ ବିକିଲି, ମୁଁ କହିଲି ମୋ ପ୍ରୋଜେକ୍ଟ ହେଲା ପୃଥିବୀର ଶ୍ରେଷ୍ଠ, because I have done all kind of things। ଯେତେବେଳେ ଆଜିର ପ୍ରୋବ୍ଲେମଟି ହେଇଛି ଆମମାନଙ୍କର ସଂସ୍ଥାର, ଆମେ ଆମ ସଂସ୍ଥାର କାର୍ଯ୍ୟକ୍ରମ କ'ଣ? ଆମେ କ'ଣ କରିବୁ ଯେ ଆଉ ଗୋଟେ ବିଲ୍ଡରର ପ୍ରୋଜେକ୍ଟଟାକୁ ଆମେ କହିବୁ ସେଇଟା ଭଲ, ତୁ ନେଇଯା। ସେଟା ହେଲା ରେଫରାଲ ଚେକ୍ ଗୋଟେ ଭେରି ଆଜ୍ଞା ଭଲ ଅଛି। ଆଗରୁ କ'ଣ ହେଉଥିଲା? ଆପଣ ଯେତେବେଳେ ଘରଟିଏ ନେଲେ, ମୁଁ ଯେତେବେଳେ ଷ୍ଟଡି କରେ, ଆପଣ ଘର ନେଲା ବେଳକୁ ଆପଣ ଯେତେବେଳେ ବନ୍ଧୁ ଘର ନେଇଥିବେ, ମୁଁ ତାଙ୍କୁ ପଚାରିବି ଆପଣ କାହିଁକି ନେଲେ? ନା ନାଗୁ ଭାଇ ନେଇଛନ୍ତି। ତାର ସେମାନେ ଜାଣିନାହାନ୍ତି, because ସେତେବେଳକୁ ଗୋଟେ ଫ୍ଲୋ ଚାଲିଥିଲା, ସେଣ୍ଟିମେଣ୍ଟ ୱାଜ୍ ଡିଫରେଣ୍ଟ। ଆଜି ସେଣ୍ଟିମେଣ୍ଟ is down. ତ ଆପଣ କାହିଁକି ନେଉନାହାନ୍ତି? ଆଜ୍ଞା ରେଟ୍ କମିବ। There are different kind of factor। ତେଣୁ ଏଠି ଗୋଟେ ଷ୍ଟାଣ୍ଡାର୍ଡ ପ୍ରୋସେସ୍ is missing. ଆଜି ଗୋଟେ ଯଦି ଷ୍ଟାଣ୍ଡାର୍ଡ ପ୍ରୋସେସ୍ ଗୋଟେ ତିଆରି ହେଇଯିବ, ଏଟା ଘରୋଇ ଉଦ୍ୟୋଗ ହଉ କି ସରକାରୀ ଉଦ୍ୟୋଗ ହଉ, ସମସ୍ତେ ତ ସେଇ ପ୍ରୋସେସ୍।
ତାର ତ ମାନେ ଆପଣ କହିବା କଥା ଯେଉଁ ବିଧିବିଧାନ ଅଛି, କିନ୍ତୁ ଯେଉଁଭଳି ଭାବରେ ଏଗୁଡ଼ିକ ସବୁ କାର୍ଯ୍ୟକାରୀ ହେବା ଦରକାର, ସେଥିପାଇଁ ଯେଉଁ ସିଦ୍ଧାନ୍ତ ବା ପ୍ରୋସେସ୍ ଦରକାର, ଯେଉଁ କଥା କହୁଛନ୍ତି, ସେଇଟା ନାହିଁ।
ଗୋଟେ ଅପରେଟିଂ ପ୍ରୋସେସ୍ ଗୋଟେ ଦରକାର, ଗୋଟେ ଟୁଲ୍ ଦରକାର।
Operating process ଟା ନାହିଁ।
ଆଜି ଦେଖନ୍ତୁ, ଟେକ୍ନୋଲୋଜି ଏତେ ଆଗକୁ ଆସିଲାଣି। ସାର୍ ଯେଉଁ କହୁଛନ୍ତି, ଆପଣ ଯେଉଁ ପଚାରିଲେ ଯେ କାଲି ବର୍ତ୍ତମାନ ଏସବୁ ଜିନିଷ ଗୁଡ଼ାକ ଯେଉଁଗୁଡ଼ାକ ହେଇଛି ବର୍ତ୍ତମାନ କୋଟା ସିଷ୍ଟମ ଅଲ୍ that, ଆଜି ଏ କୋଟା ସିଷ୍ଟମ ଏସବୁ ଜିନିଷ ଆସିବା ପୂର୍ବରୁ ଆପଣ ଦେଖୁଛନ୍ତି, ଆଜି ପ୍ରତ୍ୟେକ ଦିନ ଆପଣ ଦେଖିବେ ସରକାର ଗୋଟେ ଗୋଟେ ଆପ୍ ଆପ୍ଲିକେସନ୍ସ ଗୋଟେ କରୁଛନ୍ତି, ଯେଉଁଠି ଯେଉଁ ବଳରେ ଗୋଟେ ଏଇ ଟେକ୍ନୋଲୋଜି ବଳରେ ବହୁତ କିଛି ଜିନିଷ ଆପଣଙ୍କର ପୁରା ପବ୍ଲିକ ଲେବୁଲ ସ୍ୱଚ୍ଛତା ପୁରା ଚାଲି ଆସୁଛି।
ସ୍ୱଚ୍ଛତା ଆସିଯାଉଛି।
ଆପଣଙ୍କର ଆରଟିଓ ଦେଖନ୍ତୁ, ଆପଣଙ୍କର ମାନେ ଅଲଗା ପାସପୋର୍ଟ ଅଫିସରେ ଆପଣ ପାସପୋର୍ଟ କରିବାକୁ ଯାଉଛନ୍ତି, ଆପଣ ଘରେ
ନିଶ୍ଚିତ ଭାବରେ ଏଥିରେ ସନ୍ଦେହ ନାହିଁ। ଆମର ଯେଉଁ ଜ୍ଞାନକୌଶଳ ଆସିଛି, ଜ୍ଞାନକୌଶଳ ଯୋଗୁଁ ସ୍ୱଚ୍ଛତା ଆସିଛି ଏବଂ ଅମଲାତନ୍ତ୍ରରେ ନିଶ୍ଚିତ ଭାବରେ ଗୋଟେ ଅମଲାତନ୍ତ୍ର ଗୋଟେ ନିର୍ମଳ ଭାବମୂର୍ତ୍ତି ହେବା ପାଇଁକା ନିଶ୍ଚିତ ଭାବରେ ବହୁତ କିଛି ସହାୟ ହେଇଛି। ଶ୍ରୀଦେବ, ଏ କଥା ଆପଣ ଯେଉଁ କଥା କହୁଥିଲେ ଯେ ଘରୋଇ ସହଭାଗିତାରେ କିମ୍ବା ଘରୋଇ କ୍ଷେତ୍ରରେ ଏଇ ଯେଉଁ ଆମର ଯେଉଁ ସୁଲଭ ମୂଲ୍ୟରେ ବାସଗୃହ ଯୋଗାଣ କରିବା ପାଇଁକା ସରକାର ଚିନ୍ତା କରୁଛନ୍ତି କି, ଏବଂ ସରକାର ତାଙ୍କୁ ବାସଗୃହ କରିବା ପାଇଁ, ଏଇଭଳି ବାସଗୃହ କରିବା ପାଇଁ ମାଗଣାରେ ଜମି ଯୋଗାଇ ଦେବେ କି?
ଦେଖନ୍ତୁ, ଆଫୋର୍ଡେବଲ୍ ହାଉସିଂ ସ୍କିମ୍ରେ ବା ହାଉସିଂ ଫର୍ ଅଲ୍ ମିଶନରେ ପ୍ରାଇଭେଟ୍ ପ୍ଲେୟରଙ୍କ ଭାଗିଦାରୀ ରଖିବା ପାଇଁ PPP model କରାହେଇଛି ଏବଂ PPP model ଯେଉଁଟା ହେଇଛି, ତା ଭାରି ପ୍ରାଞ୍ଜଳ ଭାବରେ ବୁଝା ହେଇଛି କି ଧରନ୍ତୁ ଆମେ ଗୋଟେ ଉଦାହରଣ ସ୍ୱରୂପ ନେବା ଗୋଟେ ଏକର ଜମି। ଏକର ଜମିର ଆପଣଙ୍କର 90 ଭାଗ ହେବ ବିଲ୍ଡେବଲ୍ ଏରିଆ। 90 ଭାଗ ବିଲ୍ଡେବଲ୍ ଏରିଆରେ ଯିଏ ପ୍ରାଇଭେଟ୍ ପ୍ଲେୟର ଆସିବେ, ଆଗରୁ ଆମେ ହାଉସିଂ ବୋର୍ଡ଼ ସଂସ୍ଥା କି BDA ସଂସ୍ଥା ନୋଟିଫାଏ କରିବ କି ଏଟା PPP ମଡ଼େଲରେ ଇଏ ଏରିଆଟା ବା ଇଏ କଲୋନୀଟା ତିଆରି ହେବ। ଧରନ୍ତୁ ଆମେ କହିବା ଉତ୍କଳ ବିହାର ଫେଜ୍ 1 PPP ମୋଡ଼ରେ BDA launch କଲା କିମ୍ବା ହାଉସିଂ ବୋର୍ଡ଼ ଲଞ୍ଚ କଲେ ଏବଂ ଏକର ଜାଗାରେ ଆମେ ଏତିକି ଘର ତିଆରି କରୁ, ତା ଦେହରେ 90% ହେଉଛି ବିଲ୍ଡେବଲ୍ ଏରିଆ। 90% ବିଲ୍ଡେବଲ୍ ଏରିଆରେ ସିଧା 35% ଯେଉଁ ବିଲ୍ଡେବଲ୍ ଏରିଆଟା ଅଫଲୋଡ଼ କରିଦିଆଯିବ ପ୍ରାଇଭେଟ୍ ପ୍ଲେୟରକୁ, ଅର୍ଥାତ୍ ତାକୁ ଦେଇ ଦିଆଯିବ। ଏବଂ କ'ଣ ପାଇଁ ଦେଇ ଦିଆଯିବ ନା ସିଏ ତା ଦେହରେ ଯାହା କରିପାରିବ, not affordable. ତା ଦେହରେ ସେ କମର୍ସିଆଲ କରିପାରିବେ। That is the incentive given to the private player। ତା ବଦଳରେ ସେ କ'ଣ କରିବେ? ଅବଶିଷ୍ଟ ଯେତିକି ବିଲ୍ଡେବଲ୍ ଏରିଆ ରହିଲା, ତା ଦେହରେ ଆଫୋର୍ଡେବଲ୍ ହାଉସିଂ କରିକି ଯେଉଁ 60% ରହିଲା କି 55% ରହିଲା, ସେ ତା ଦେହରେ ଆଫୋର୍ଡେବଲ୍ ହାଉସିଂ ବିଲ୍ଡ କରିକି ସେ ପୁନର୍ବାର ସଂସ୍ଥାକୁ କରିବେ।
60%।
ଅର୍ଥାତ୍ ସଂସ୍ଥାର କର୍ପସ୍ ହେଲା ସେ 35% ଫ୍ରି ହୋଲ୍ଡ ଏରିଆ ଯେଉଁଟା ତାଙ୍କୁ ହଁ, ଯୋଉଟା ବିଲ୍ଡଅପ୍, ହଁ, ବିଲ୍ଡଅପ୍ ଏରିଆର 35% will be given free hold to the builder to build anything.
ଆପଣ 35% ଦେଉଛନ୍ତି, ତାହେଲେ 55% ତ ଏଇଟା ଆପଣମାନଙ୍କ
That is the biggest incentive in ଯେଉଁ ଆମର ଯେଉଁ ସରକାରଙ୍କ ଯେଉଁ ମଡେଲଟା ହେଇଛି, PPP model ଗୋଟେ ଆଫୋର୍ଡେବଲ୍ ହାଉସିଂ ଅଛି, ତା ଦେହରେ ପ୍ରାଇଭେଟ୍ ପ୍ଲେୟର ପାଇଁ ସଂସ୍ଥା।
ଯୋଜନା।
ଏଟା ହେଉଛି ପାର୍ଟ 1। ୟା ବାଦ ମଧ୍ୟ ଯେଉଁ କଥାଟା ପଟ୍ଟନାୟକ କହିଲେ, ମୁଁ ତାଙ୍କ ସାଙ୍ଗରେ ଏକମତ କି ପ୍ରାଇଭେଟ୍ ପ୍ଲେୟର ଆସିକି ଆଫୋର୍ଡେବଲ୍ ହାଉସିଂରେ ପଶିକି ସୁମୋଟୋ ଭାବରେ କରିବା କଷ୍ଟକର, ଯେହେତୁ ତାଙ୍କୁ ଜମିର ମୂଲ୍ୟ ଦେବାକୁ ପଡ଼ୁଛି ଏବଂ ଜମିର ମୂଲ୍ୟ ଗୋଟେ ଭାଇଟାଲ ମୂଲ୍ୟ, ଯେଉଁଟା କି about 50% of the project is the land itself. ଇଏ ଜାଗାରେ ହଁ, ଆମେ ଗୁଜୁରାଟ ଦେଖୁଛୁ, ମହାରାଷ୍ଟ୍ର ଦେଖୁଛୁ, ରାଜସ୍ଥାନ ଦେଖୁଛୁ, ଦିଲ୍ଲୀ ଦେଖୁଛୁ, ୟା ଦେହରେ ପ୍ରାଇଭେଟ୍ ପ୍ଲେୟର ପାର୍ଟିସିପେଟ୍ କରୁଛନ୍ତି। କିଭଳି ଭାବରେ କରୁଛନ୍ତି? ଏଇଠି ଆସୁଛି ଟେକ୍ନୋଲୋଜି। ଯଦି ଆପଣ ସୁପିରିୟର ଟେକ୍ନୋଲୋଜିରେ ଆଣୁଛନ୍ତି, ଆପଣ ପ୍ରାଇଭେଟରେ ଜାଗା କିଣିକି ମଧ୍ୟ ଯଦି ଲେସ୍ରେ ଭଲ୍ୟୁମ୍ ମାସ୍ ଆକାରରେ, କମ୍ ନକରି ମାସ୍ ଆକାରରେ କନଷ୍ଟ୍ରକ୍ସନ୍ କଲେ ମଧ୍ୟ ଲାଭ ଅଛି। ତ ସେଥିପାଇଁ ମଧ୍ୟ ବ୍ୟାଙ୍କରେ ଫାଇନାନ୍ସ ଆସୁଛି ଏବଂ ସେଥିପାଇଁ ମଧ୍ୟ ଟେକ୍ନୋଲୋଜିର ଆବଶ୍ୟକତା ଆସୁଛି। ଏଇଠି ଯଦି ପ୍ରାଇଭେଟ୍ ପ୍ଲେୟର ଯଦି ପଶିବା ପାଇଁ ଚାହିଁବ ଇଏ ସେକ୍ଟରରେ, the only method on own, ଯଦି ନିଜସ୍ୱ ଭାବରେ ଯଦି ପଶିବା ପାଇଁ ଚାହିଁବେ, ଯଦି ସେ ଭଲ ଟେକ୍ନୋଲୋଜି ନେଇକି ଆସିବେ ହଁ, ମାସ୍ ସ୍କେଲ୍ରେ କରିପାରିବେ, ତାହେଲେ ଓଡ଼ିଶା ଭଳିଆ ଜାଗାରେ ମଧ୍ୟ ଆଜି ତାରିଖରେ ମଧ୍ୟ ଆଫୋର୍ଡେବଲ୍ ହାଉସିଂରେ ପ୍ରାଇଭେଟ୍ ପ୍ଲେୟର ପାଇଁ ଲାଭ ଦେଖାଯିବ।
ଏବଂ ସ୍କେଲ୍ ଦରକାର। ତ ଆମେ ଯେଉଁ ସମସ୍ତଙ୍କ ପାଇଁ ବାସଗୃହ କଥା କହୁଛେ, ଏଥିରେ ଆମେ ଗ୍ରାମାଞ୍ଚଳ ଯେଉଁ ଲୋକଙ୍କ କଥା ଆମେ କହୁନାହିଁ, କାହିଁକିନା ଏଇ ଯେଉଁ ଯୋଜନାଟା ହେଇଛି ସହରାଞ୍ଚଳ ବା ଛୋଟ ସହର ପାଇଁକା ହେଇଛି। ତ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଯେଉଁ ଗ୍ରାମାଞ୍ଚଳରୁ ଯେଉଁ ଲୋକ ଉଠି ଆସୁଛନ୍ତି ଛୋଟ ସହର ବା ବଡ଼ ସହରକୁ, ସେମାନଙ୍କ ପାଇଁକା ଯେଉଁ ଆବଶ୍ୟକତା ହେଉଛି, ବର୍ତ୍ତମାନ ଗୁଡ଼ାଏ ବସ୍ତି ବିଭିନ୍ନ ଅଞ୍ଚଳରେ ହେଇଯାଇଛି। ଆମର ଯେଉଁ ସାଲିଆ ସାହି ବସ୍ତି କଥାଟା ସେ ପଟ୍ଟନାୟକ ଜାଣିଥିବେ, ସେ ମହାପାତ୍ର ଜାଣିଥିବେ, ଆପଣ ବି ଜାଣିଥିବେ। ସାଲିଆ ସାହିକୁ ଉନ୍ନତି କରିବା ପାଇଁକା 90 ଦଶକରୁ ଉଦ୍ୟମ ହେଇ ଚାଲିଛି।
ମୁଁ ଗୋଟେ ମିନିଟ୍ ଆପଣଙ୍କୁ ଅଟକେଇବା ପାଇଁ ଚାହେଁ ଏଠି। ଯେଉଁ ଆଫୋର୍ଡେବଲ୍ ହାଉସିଂ କଥା ଆମେ ବର୍ତ୍ତମାନ ସୁଦ୍ଧା ଆଲୋଚନା କଲେଣି, ଆମେ କେବଳ ଗୋଟିଏ ପଏଣ୍ଟ ଉପରେ ଆଲୋଚନା କରୁଛେ। ଆଫୋର୍ଡେବଲ୍ ହାଉସିଂ ଏଇ ସାତଟା ଭାଗରେ ବିଭକ୍ତ ଅଛି, ସେଭେନ୍ ପିଲର୍ସ ଅଛି ଆପଣଙ୍କ ଆଫୋର୍ଡେବଲ୍ ହାଉସିଂର। ଗୋଟେ ଆସ୍ପେକ୍ଟ ହେଉଛି ଯେଉଁଟା ବର୍ତ୍ତମାନ ଆମ ସହ ଚର୍ଚ୍ଚା କଲେ, ଆଉ ଗୋଟେ ହେଉଛି ଯେଉଁଟା ଆପଣ ବାରମ୍ବାର କହୁଛନ୍ତି, ଯେଉଁଟା ନରେନ୍ଦ୍ର ମୋଦି ସରକାର କଲେ, ନରେନ୍ଦ୍ର ମୋଦି କଲେ, ପ୍ରାଇମ୍ ମିନିଷ୍ଟର କଲେ, ସେଟା ହେଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ଯେମିତି ଆପଣଙ୍କର ରାଜୀବ ଗାନ୍ଧୀ ଆବାସ ଯୋଜନା ଥିଲା ବା ଇନ୍ଦିରା ଆବାସ ଯୋଜନା ଅଛି ବା ବିଜୁ ପକ୍କା ଘର ଯୋଜନା ଅଛି ଗ୍ରାମାଞ୍ଚଳରେ, ସହରାଞ୍ଚଳରେ ଠିକ୍ ସେଇଆ। କିନ୍ତୁ ଡିଫରେନ୍ସ ଏଠି ହେଉଛି କି ଆପଣ ଘର କରିସାରି କରିକି ର କଷ୍ଟ ଦେଖେଇବେ ଏବଂ ତାପରେ ସରକାର ଆପଣଙ୍କୁ 1.5 ଲକ୍ଷ ଟଙ୍କା ଦେବେ। ଆଉଟରାଇଟ୍ ଯେମିତି ବିଜୁ ପକ୍କା ଘରେ ବା ଇନ୍ଦିରା ଆବାସରେ ବା ରାଜୀବ ଆବାସରେ ଦିଆହେଉଛି, ସେ ସିଷ୍ଟମ ୟା ଦେହରେ ନାହିଁ। ନରେନ୍ଦ୍ର ମୋଦି ଯେଉଁ କଥା କହୁଛନ୍ତି କି ଜଣଙ୍କର ଜମି ଥିବ, ଜାଗା ଥିବ, ସିଏ ଘର ନିର୍ମାଣ କରିବ, କରିସାରିଲେ ତାର ଯେଉଁ କଷ୍ଟ ହେବ, ଏତିକି ଭିତରେ ଯଦି ଘର କରିଥିବ ତାହେଲେ 1.5 ଲକ୍ଷ ଟଙ୍କା ସରକାର ତରଫରୁ ବେନିଫିସିଆରୀ ରିହାତି ମିଳିବ।
ସବସିଡି ମିଳିବ, ରିହାତି ମିଳିବ।
ତ ଏଇଟା ହେଉଛି ଗୋଟେ ମଡେଲ, ମାନେ ଆଫୋର୍ଡେବଲ୍ ହାଉସିଂର। ଆଉ ଗୋଟେ ମଡେଲ ହେଉଛି ଯେଉଁଟା ଆମେ ଆଲୋଚନା କଲେ, ସରକାର ବିଲ୍ଡ କରିକି ଦେବେ। ଥାର୍ଡ ମଡେଲଟା ହେଉଛି ରେଣ୍ଟାଲ। ସରକାର ମଧ୍ୟ ଆଫୋର୍ଡେବଲ୍ ହାଉସିଂ ବା ରେଣ୍ଟାଲ ହାଉସିଂକୁ ବର୍ତ୍ତମାନ ଓହ୍ଲେଇଛନ୍ତି।
ନିଜେ ତିଆରି କରି ଭଡ଼ା ଦେବେ।
ନିଜେ ତିଆରି କରି ଭଡ଼ା ଦେବେ। ଧର ହାଉସିଂ ବୋର୍ଡ ଗୋଟେ ଘର ତିଆରି କରିବ ଏବଂ ସୁଲଭ ମୂଲ୍ୟରେ ଭଡ଼ା ଦେବ। ଏଇଟା ଫର ଏକ୍ଜାମ୍ପଲ ପୁରୀ ମ୍ୟୁନିସିପାଲିଟି ଏରିଆ ପାଇଁ ବା ଝାରସୁଗୁଡ଼ା ଭଳିଆ ଯୋଉଠି ଇଣ୍ଡଷ୍ଟ୍ରିଆଲ ବେଲ୍ଟ ପାଇଁ ବା ଅନୁଗୁଳ ଭଳିଆ ଇଣ୍ଡଷ୍ଟ୍ରିଆଲ ପାଇଁ କି ତାଳଚେର ଭଳିଆ
ଯୋଉମାନେ ଚାହିଁବେନି ସବୁବେଳେ ରହିବା ପାଇଁ।
ଯୋଉଠି ଫ୍ଲୋଟିଂ ଲେବର ଚାଲିଛନ୍ତି, ତାଙ୍କ ପାଇଁ ଏଇଟା ଉଦ୍ଦିଷ୍ଟ। କାହିଁକି ଅତି ସୁଲଭ ମୂଲ୍ୟରେ ମାସକୁ 550, 1000 ଟଙ୍କା ଭିତରେ ଆପଣ ଗୋଟେ ଘର ଭଡ଼ା ପାଇପାରିବେ।
ପାଇପାରିବେ।
ଏଟା ହେଉଛି ଥାର୍ଡ ମଡେଲ ଆଫୋର୍ଡେବଲ୍ ହାଉସିଂର। ଏବଂ ଫୋର୍ଥ ମଡେଲ ଯୋଉଟା ହେଉଛି ପିପିପି କଥା ଯୋଉଟା କହିଲି, ପ୍ରାଇଭେଟ ପାର୍ଟ, ଏଟା ହେଲା ଫୋର୍ଥ ମଡେଲ। ଫିଫ୍ଥ ମଡେଲ ଯୋଉଟା, ତା ଭିତରେ ଯୋଉଟା ଆଫୋର୍ଡେବଲ୍ ହାଉସିଂ ଅଛି କି ଆପଣଙ୍କ ପ୍ୟାରିଟି, କି ଆପଣ ଭାଗିଦାରରେ ଘର କରିବେ, ସରକାର ଘର କରିବେ, ବ୍ୟାଙ୍କରୁ ଫାଇନାନ୍ସ ଆପଣଙ୍କ ବ୍ୟାଙ୍କ ସାଙ୍ଗରେ ଫାଇନାନ୍ସ କରାଇଦେବେ ଏବଂ ଯେଉଁ ବେନିଫିଟ୍, ଯେଉଁ ପଇସାଟା ପାଇବା କଥା, ସେଇଟା ବ୍ୟାଙ୍କ ମାଧ୍ୟମରେ ତାଙ୍କୁ ସବସିଡିରେ ଦିଆହେବ ପରବର୍ତ୍ତୀ ଅବସ୍ଥାରେ।
ଏବଂ ଆପଣ ନିଜେ ତିଆରି କରିବେ?
ଆମେ, ହଁ, ନାଇଁ, ଆମେ ତିଆରି, ଧର ହାଉସିଂ ବୋର୍ଡ ତିଆରି କରିବ, ଆପଣ ବ୍ୟାଙ୍କରୁ ଲୋନ୍ ନେବେ, ବ୍ୟାଙ୍କ ସାଙ୍ଗେ ହଁ, ଆପଣ ଯେଉଁ 6 ଲକ୍ଷ ଟଙ୍କା ବର୍ତ୍ତମାନ ବ୍ୟାଙ୍କରୁ ଲୋନ୍ ନେଇକି ଆମ ସଂସ୍ଥାରୁ ଜାଗା କିଣିବେ, ସେଟା ଆପଣ ଆମ ଇଏ ସ୍କିମ୍ ମାଧ୍ୟମରେ କିଣିଲେ ଆପଣ 1.5 ଲକ୍ଷ ଟଙ୍କା ସରକାର ତରଫରୁ ପାଇବେ, ବ୍ୟାଙ୍କ ଜରିଆରେ ପାଇଯିବେ।
ଏବଂ ଆପଣ ସୁଝିବେ ବାକି ପଇସା।
ହେଲେ ଆପଣ ଯଦି 6 ଲକ୍ଷ ଋଣ କରୁଛନ୍ତି, 6 ଲକ୍ଷରେ 1.5 ଲକ୍ଷ ଟଙ୍କା ସରକାରଙ୍କ ତରଫରୁ ବ୍ୟାଙ୍କ 4.5 ଲକ୍ଷ ଟଙ୍କା ଅଲ୍ଟିମେଟଲି ଆପଣଙ୍କୁ ଦେବାକୁ ପଡ଼ିବ।
4.5 ଲକ୍ଷ ଟଙ୍କା ଆପଣଙ୍କୁ
ତ ଏଇଭଳି ଆକାରରେ ଏଇ ସାତଟା କଲମ ଉପରେ ଆମର ଏବଂ ତା ସାଙ୍ଗେ ସପ୍ତମଟା ହେଉଛି ଆପଣଙ୍କର ଯୋଉଟା କହିଲେ ସ୍ଲମ୍ କଥାଟା।
ଏଇଟା ପର୍ଯ୍ୟବସିତ ଅଛି।
ସ୍ଲମ୍ଟାକୁ ଦୁଇ ଭାଗ କରାହେଇଛି। ଗୋଟେ ହେଉଛି ସ୍ଲମ୍ ରିହାବିଲିଟେସନ। ସାଲିଆସାହିରୁ ଲୋକଙ୍କୁ ଉଠେଇକି ଖଣ୍ଡଗିରି ପାଖରେ ରଖାହେବ, ସାଲିଆସାହି ଏରିଆଟାକୁ ବିଲ୍ଟଅପ୍ କରାହେଇକି ପୁନର୍ବାର ସେଇମାନଙ୍କୁ ଚିହ୍ନଟ କରାଇକି ଆବାସ ଦିଆଯିବ। ଏକ, ଏଟା ହେଉଛି ଗୋଟେ ମଡେଲ। ସେକେଣ୍ଡ ମଡେଲଟା ହେଉଛି କି ଆପଣଙ୍କୁ ତାଙ୍କୁ ସ୍ଥାନାନ୍ତର କରିକି ଆଉ ଗୋଟେ ଜାଗାରେ କରାଯିବ। ତ ଏ ଦୁଇଟା ମଡେଲ ମଧ୍ୟ ଆଫୋର୍ଡେବଲ୍ ହାଉସିଂରେ ଅନ୍ତର୍ଭୁକ୍ତ ଅଛି ଏବଂ ତାର ଫାର୍ଷ୍ଟ ମଡେଲଟା ବର୍ତ୍ତମାନ ଆପଣଙ୍କ ଭୁବନେଶ୍ୱରରେ କାର୍ଯ୍ୟକାରୀ ହେବାକୁ ଯାଉଛି।
ସାଲିଆ ସାହି?
ସାଲିଆ ସାହି ଜାଣିନି, ଆଉ ଗୋଟେ ଜାଗାରେ କୋଉଠି ଭୁବନେଶ୍ୱର ହେବାକୁ ଯାଉଛି।
ହବ। ତ ଆପଣ ଭାବୁଛନ୍ତି କି ଯେଉଁ ବର୍ତ୍ତମାନ ଯେଉଁ ଭୁବନେଶ୍ୱରଟା ଗୋଟେ ସ୍ମାର୍ଟ ସିଟି ହେବାକୁ ଯାଉଛି, ତ ସ୍ମାର୍ଟ ସିଟି ହେବା ପାଇଁକା ଆମର ଯେଉଁ ଆବଶ୍ୟକ ଭିତ୍ତିଭୂମିକୁ ଆମେ ବର୍ତ୍ତମାନ ଉନ୍ନତି କରିବାରେ ଲାଗିଛୁ ଏବଂ ଏ ଭିତ୍ତିଭୂମିର ବିକାଶ ଆଗାମୀ 4-5 ବର୍ଷ ଭିତରେ ହେଇଯିବ ବୋଲି ଆପଣ ଆଶା କରୁଛନ୍ତି କି?
4-5 ବର୍ଷ ଭିତରେ କମ୍ପ୍ଲିଟ୍ ଯଦିଓ ହେବ ନାହିଁ, କିନ୍ତୁ ନିଶ୍ଚିନ୍ତ ଭାବରେ ଆମେ ତାକୁ ଏତେ ଆଗେଇ ନେଇଥିବୁ କି ତା ଦ୍ୱାରା ପଛଘୁଞ୍ଚା ଆସିପାରିବନି। ଯେଉଁ ଟାର୍ଗେଟ୍ 2022 ସୁଦ୍ଧା ଆମେ ମୋର ବ୍ୟକ୍ତିଗତ ଆସେସମେଣ୍ଟ ହେଉଛି ଆମେ ପାଖାପାଖି 60 ଭାଗ ଆଗକୁ ବଢ଼ିଯାଇଥିବା।
ବଢ଼ିଯାଇଥିବା। ଉମେଶ ବାବୁ, ଆପଣଙ୍କର ଯେଉଁ ଘରୋଇ କ୍ଷେତ୍ରରେ କଥା ବାରମ୍ବାର ଆସୁଛି, ଘରୋଇ କ୍ଷେତ୍ରରେ ଯେଉଁ ପୁଞ୍ଜିନିବେଶ ହେବା ଦରକାର ଯେଉଁଭଳି ଭାବରେ ହାଉସିଂ ସେକ୍ଟରରେ, ବାସଗୃହ କ୍ଷେତ୍ରରେ, ତାହା ଟିକେ କମିଯାଇଛି।
ନାଇଁ, କମିଯାଇଛି।
ଓଡ଼ିଶାରେ ବର୍ତ୍ତମାନ ଯେଉଁ ଅବସ୍ଥା ଦେଖାଦେଇଛି।
ଓଡ଼ିଶାରେ ବର୍ତ୍ତମାନ, ଯେମିତି ଆମ ଜିତୁ ବାବୁ କହୁଥିଲେ, ଆମେ ଲାଷ୍ଟ 10-15 ବର୍ଷ ଭିତରେ ଏତେ ପରିମାଣରେ ଗୃହ ବନେଇଛୁ, ଯେଉଁଟାକି ଆଜି ଡେଟ୍ରେ ସେଥିପାଇଁ ବହୁତ ପରିମାଣରେ ଘର ଷ୍ଟକ୍ ରହିଛି। ସେଥିପାଇଁ ବର୍ତ୍ତମାନ ପୁଞ୍ଜିନିବେଶ ଟିକେ କମିଛି। ଆମେ ଯେତେବେଳେ ଏଇ ଘର ମାନେ କିଛି ଇଣ୍ଡଷ୍ଟ୍ରିଆଲାଇଜେସନ୍ ବଢ଼ିବ, ଲୋକଙ୍କର କ୍ରୟ ଶକ୍ତି ବଢ଼ିବ, ଆଉ ସରକାର ଯେଉଁ ବିଭିନ୍ନ ସ୍କିମ୍ ବର୍ତ୍ତମାନ ନୂଆ ଫ୍ରେଶ୍ ଆପଏଣ୍ଟମେଣ୍ଟ ହେଉଛନ୍ତି, ସେମାନେ ଆଉଥରେ ଘର କିଣିବେ, ତ ଏଗେନ୍ ଯେତେବେଳେ ଏକ୍ଜିଷ୍ଟିଂ ଷ୍ଟକ୍ ସରିବ, ଆମେ ଆଉଥରେ ପୁଞ୍ଜିନିବେଶ କରିକି ଏଇଭଳିଆ ସ୍କିମ୍କୁ ଯିବୁ। ତାପରେ ଯଦି ଆଉ ୟା ଭିତରେ ଯଦି ଆପଣଙ୍କର ସରକାରଙ୍କର କିମ୍ବା ହାଉସିଂ ବୋର୍ଡ଼ର PPP ମଡ଼େଲରେ କିଛି ଆନାଉନ୍ସମେଣ୍ଟ ହୁଏ, ଆମେ ନିଶ୍ଚୟ ସେଇଥିରେ ପୁଞ୍ଜିନିବେଶ କରିବୁ। ଆମର ବି ଇଚ୍ଛା ରହିଛି ମଧ୍ୟବିତ୍ତ, ନିମ୍ନ ମଧ୍ୟବିତ୍ତ ଶ୍ରେଣୀ ପାଇଁ ଗୃହ କରିବୁ। ଆମେ ଅତୀତରେ 15 ଲକ୍ଷରେ ବି ଘର ଦେଇଛୁ ଲୋକଙ୍କୁ। ଏଇ ନିକଟ ଅତୀତରେ 15 ଲକ୍ଷ, 17 ଲକ୍ଷରେ ଘର ଆମେ ଦେଇଛୁ। ତାଠୁ ତଳକୁ ଯେଉଁଟାକୁ ଆପଣ କହୁଛନ୍ତି LIG ଆଉ EWS, ସେଇ ଜାଗାକୁ ଆମେ ଛୁଇଁ ପାରିନୁ ଏଇସବୁ ଆନୁଷଙ୍ଗିକ ଅସୁବିଧା ଯୋଗୁଁ।
ଆନୁଷଙ୍ଗିକ ଅସୁବିଧା
ସରକାର ଯେହେତୁ ବର୍ତ୍ତମାନ ବିଭିନ୍ନ ସ୍କିମ୍ ଫ୍ଲୋଟ୍ କରୁଛନ୍ତି, ଆମେ ସବୁବେଳେ ପ୍ରସ୍ତୁତ ରହିଛୁ ସରକାରଙ୍କ ସହିତ ହାତ ବଢ଼େଇକି ଲୋକଙ୍କୁ ସୁଲଭ ମୂଲ୍ୟ ଗୃହ ଯୋଗାଇ ଦେବା ପାଇଁ। ଆଉ ମୁଁ ତ କନଫିଡେଣ୍ଟଲି କହିବି, ଯେମିତି ଜିତୁ ବାବୁ କହିଲେ, ଆଗରୁ କେବଳ ହାଉସିଂ ବୋର୍ଡ଼, BDA, HIG, MIG ଘର କରୁଥିଲେ, ଆମେ ଆସିବା ପରେ ତାଙ୍କର କରିବା କମିଯାଇଛି। ଆଜି ମୁଁ ବି ଓପେନଲି ଆପଣଙ୍କୁ କହିପାରିବି ଯେ ଯେତେବେଳେ ଆମେ ପ୍ରାଇଭେଟ ଡେଭଲପର୍ସ ଏଣ୍ଟ୍ରି କରିବେ ଏ ଭିତରକୁ,
ସରକାରଙ୍କ ବ୍ରାଣ୍ଡ ଭ୍ୟାଲ୍ୟୁ କମିଯିବ।
ସରକାରଙ୍କଠୁ ଆମେ ଆଉ ଭଲ ମାନ ଦେଇପାରିବୁ। ସେତିକି ଆମର ମୋର ନିଶ୍ଚୟ କନଫିଡେନ୍ସ ରହିଛି।
ତା
ୟା ଭିତରେ କିଛି ଲୋକ ଖରାପ କାମ କରିଛନ୍ତି। ରେଗୁଲେଟର କଥା ଆପଣ କହିଲେ, ଆମେ ରେଗୁଲେଟରକୁ ସ୍ୱାଗତ କରୁଛୁ। ଆପଣ ଯେକୌଣସି ଜିନିଷର ଯଦି କୌଣସି ରେଗୁଲେଟର ନ ରହିବେ, ନିଶ୍ଚୟ ସେ ଭିତରେ ଖରାପ ଭଲ ଖରାପ ବିଭିନ୍ନ ପ୍ରକାର ଲୋକ ରହିବେ। ରେଗୁଲେଟର ରହିଲେ ତାର ଭଲ ହେବ, ଯେଉଁମାନେ ଠିକ୍ କାମ କରୁଛନ୍ତି ଭଲ ରେଟିଂ ପାଇବେ ଆଉ ଭଲ କାମ ଆବଶ୍ୟକତା ରହିଛି।
ନିୟନ୍ତ୍ରଣ ହେବାର ଆବଶ୍ୟକତା ରହିଛି ନିଶ୍ଚିତ ଭାବେ।
ସେଟା ନିଶ୍ଚୟ ଆମେ ସ୍ୱାଗତ କରୁଛୁ ରେଗୁଲେଟରକୁ। ରେଗୁଲେଟର ହେଲେ ସେ ନିଶ୍ଚୟ
ବହୁତ ବହୁତ ଧନ୍ୟବାଦ ଶ୍ରୀ ମହାପାତ୍ର। ଗୋଟିଏ ଶେଷ ପ୍ରଶ୍ନ ଏଠି ପଚାରିବା ପାଇଁ ଚାହିଁବି। ସବୁରି ମୂଳରେ ଅର୍ଥନୈତିକ ବିକାଶର ଆବଶ୍ୟକତା ରହୁଛି। ଯଦି ସେ ରାଜ୍ୟ ବା ସେ ଅଞ୍ଚଳର ଅର୍ଥନୈତିକ ଉନ୍ନତି ନ ହୁଏ ଏବଂ ସାମାଜିକ ଉନ୍ନତି ନ ହୁଏ, ତାହେଲେ ଆପଣ ଯେତେ ଘର ତିଆରି କରନ୍ତୁ, ସେ ଘର ବି ବିକ୍ରି ହୋଇନପାରେ। କାରଣ ଲୋକଙ୍କ ପାଖରେ ପଇସା ଥିବା ଦରକାର। ଏବଂ ସବୁଠୁ ବଡ଼ କଥା ହେଲା ପରଚେଜିଂ ପାୱାର। ଓଡ଼ିଶାରେ ଗୋଟେ ସମୟରେ ଶିଳ୍ପର ଫଲ୍ଗୁଧାରା ଏଭଳି ଭାବେ ବୋଇଲା ଯେ ଘର ମଧ୍ୟ ଆପଣମାନେ କରି ପକେଇଲେ, ବହୁତ ଘର କରିଦେଲେ, ବର୍ତ୍ତମାନ ସରପ୍ଲସ୍ ହେଇଗଲା। ବର୍ତ୍ତମାନ ଯାହା ହଉ ଗୋଟେ ଚେଙ୍କ ପାଇଲା ପରେ ଭାବୁଛି ଘରୋଇ କ୍ଷେତ୍ରରେ ଗୋଟେ ମନ୍ଥନ ହେଇଛି, ଚିନ୍ତନ ଆସିଛି। ତ ଆଗାମୀ ଦିନରେ ଓଡ଼ିଶାରେ ଯେଉଁ ବାସଗୃହ, ସମସ୍ତଙ୍କ ପାଇଁ ବାସଗୃହ ଯୋଜନାରେ କିଭଳି ଭାବରେ ସଫଳ ଭାବରେ କାର୍ଯ୍ୟକାରୀ ହେବ, ଗୋଟିଏ ଲାଇନରେ କୁହନ୍ତୁ, ବର୍ତ୍ତମାନ ସମୟ ହେଇଯାଇଛି।
ଏଥିରେ ଆଜ୍ଞା ଗୋଟେ ପ୍ରପର ଫିଜିବିଲିଟି ଯଦି କରିବେ, ସବୁ ଜିନିଷ ସଫଳ ହେବ। ମୋର ଗୋଟେ ବଡ଼ ସନ୍ଦେହ ରହୁଛି ଯେ ପ୍ରତ୍ୟେକ ଜିନିଷର ଯେଉଁ ପ୍ରୋଗ୍ରାମ ଗୁଡ଼ାକ କରାଯାଉଛି, ସରକାରୀ ସ୍ତରରେ ହେଉ କି ବେସରକାରୀ ସ୍ତରରେ ହେଉ, ତାର ଗୋଟେ ଫିଜିବିଲିଟିଟା ପ୍ରପର ହେଉନି। ଯଦି ସେ ଫିଜିବିଲିଟି ଷ୍ଟଡିଟା ପ୍ରପରଲି ହେବ, ନ୍ୟାଚୁରାଲି ଭଲ ହେବ ସେ ଜିନିଷ। ଆପଣଙ୍କର ଯେଉଁ ଜିନିଷଟା ଚ୍ୟାଲେଞ୍ଜେସଟା ଆଜି ଥିଲା ସେଲ୍ରେ ବୋଲି ଆପଣ କହୁଛନ୍ତି ଯେ ଘର ବିକ୍ରି ହେବାର, ମୁଁ ଅଲଗା ଲାଇନ୍ରେ କହିବି ଯେ ବର୍ତ୍ତମାନ ଆମେ ଯେଉଁ ଦେଖୁଛୁ ଘର ଯେତିକି ବିକ୍ରି ହେଇଛି, ତାର ଗୋଟେ ମେଜର ଏଫେକ୍ଟ ହେଉଛି ଘର ଭଡ଼ା ଯାଉନି। ଆପଣ ଯେତେବେଳେ ଘରଟା କିଣୁଥିବେ, ଘରଟା ତାପରେ ଯେତେବେଳେ ୟୁସେଜଟା କମିଯିବ, ସେ ଲୋକ ତ ଆଉ ବର୍ତ୍ତମାନ ତାପରେ ତାର ଇନଷ୍ଟଲମେଣ୍ଟ ଦେବା, ଇଏ ଦେବା, ସବୁ ଗୁଡ଼ାକ ଗ୍ରାଜୁଆଲି କମିଯାଉଛି। ତା ଇମ୍ପାକ୍ଟରେ ସେ ସେକେଣ୍ଡ ଘର ନ କିଣିପାରେ, ବଟ୍ ସେ ଆଉ ଗୋଟେ ଲୋକକୁ ଆଡ଼ଭାଇସ୍ କରୁଛି ଏ ଭୁବନେଶ୍ୱରରେ ଘର କିଣିବା ଏଇ କିଣି ରାଇଟ୍ ଟାଇମ୍ ନୁହେଁ। ସେ ବି ଆଉ ଗୋଟେ ଜିନିଷ।
ସେ ବି କାରଣ ଅର୍ଥନୈତିକ ବିକାଶ, ଶିଳ୍ପୀକରଣ ପ୍ରକ୍ରିୟାରେ ବ୍ୟାଘାତ
ରହିଛି। ତେଣୁ ଫିଜିବିଲିଟି କୋଉ ଏରିଆରେ କେତିକି ଘର ଦରକାର, ସେଟା ପୁଣି କିଏ କରିବ? ଗୋଟେ ସଂସ୍ଥା ରହିବା ଦରକାର ଯେ ବର୍ତ୍ତମାନ ଯେମିତି ବିଡିଏ, ହାଉସିଂ ବୋର୍ଡ଼ ଯେତେବେଳେ ଯେଉଁ ଜିନିଷ କରୁଛନ୍ତି, ପ୍ରତ୍ୟେକ ଏରିଆରେ ଗୋଟେ ଆନାଲିସିସ୍ ରହିବା ଦରକାର ଯେ ସେ ଏରିଆର କେତେ ଘର ଦରକାର ଆପଣଙ୍କ ଆଫୋର୍ଡେବୁଲ୍, ଆପଣଙ୍କର LIG, MIG, ତାପରେ ଆପଣଙ୍କ ହାୟର ସ୍କେଲ୍, ତାର ଗୋଟେ ଆକଳନ ରହିବା ଦରକାର। ମୁଁ କାହିଁ ଭାବୁଛି ସେଇଟା ଗୋଟେ ମିସ୍ କରୁଛି।
ଗୋଟେ ସର୍ଭେ ହେବା ଦରକାର, ସର୍ବେକ୍ଷଣ, ପ୍ରକୃତ ସର୍ବେକ୍ଷଣ ହେଇକିରି ଘର ତିଆରି ପାଇଁ ଯୋଜନା
ଗୋଟେ ଏଇ ଜାଗା ଖାଲି ଅଛି, ସେଇ ଜାଗାରେ ମେଞ୍ଚେ କରିଦିଅ ଘର। ସେଇ ଜାଗାରେ ମେଞ୍ଚେ କରିଦେଲେ ଲୋକଙ୍କର ବର୍ତ୍ତମାନ ତାର ଆନୁଷଙ୍ଗିକ ସପୋର୍ଟ ସିଷ୍ଟମ ନାହିଁ।
ହାଫାଜାର୍ଡ ପ୍ଲାନିଂ କରିବା କଥା।
ହାଫାଜାର୍ଡ ପ୍ଲାନିଂ, ଏସବୁ ଜିନିଷ ଗୁଡ଼ାକରେ ଟିକେ ହେଲେ।
ବହୁତ ବହୁତ ଧନ୍ୟବାଦ। ଆପଣ ଆଜିର ଚର୍ଚ୍ଚା ଦେଖୁଥିଲେ ସମସ୍ତଙ୍କ ପାଇଁ ବାସଗୃହ। ଗୋଟିଏ କଥା ନିଶ୍ଚିତ ଭାବରେ ଯେ ସାମଗ୍ରିକ ଚିନ୍ତାଧାରା ନେଇ ଗୋଟିଏ ଯେକୌଣସି ଯୋଜନା କଲେ ତାହା ସଫଳ ହେବ।
ଏବଂ ଆଜି ଯେଉଁ ସମସ୍ତଙ୍କ ପାଇଁ ବାସଗୃହ ଯୋଜନା ଭାରତ ସରକାର ଏବଂ ଓଡ଼ିଶା ସରକାର ଆରମ୍ଭ କରିଛନ୍ତି, ତାର ଭବିଷ୍ୟତ ନିର୍ଭର କରୁଛି ଏଇ ଯେଉଁ ସାମଗ୍ରିକ ଯୋଜନାରେ ଏବଂ ପ୍ରତିବଦ୍ଧତା। ସବୁଠୁ ବଡ଼ କଥା ହେଲା ଘରୋଇ କ୍ଷେତ୍ର ଏବଂ ସରକାରୀ କ୍ଷେତ୍ର ଭିତରେ ଯେଉଁ ସହଭାଗିତା। ତା ଛଡ଼ା ଆଉ ଗୋଟିଏ ସବୁଠୁ ପ୍ରମୁଖ ଯେଉଁଟାକି ମାଧ୍ୟମ ହେଲା ଅର୍ଥନୈତିକ ବିକାଶ। ଆଶା କରିବା ଆଗାମୀ ଦିନରେ ନିଶ୍ଚିତ ଭାବରେ ଓଡ଼ିଶାରେ ଅର୍ଥନୈତିକ ବିକାଶ ଚାଲୁ ରହିବ, ଯଦ୍ୱାରା କି ସମସ୍ତଙ୍କ ପାଇଁ ବାସଗୃହ ନିଶ୍ଚିତ ଭାବରେ ଏକ ସଫଳ କାର୍ଯ୍ୟକ୍ରମ ହୋଇପାରିବ। ଶ୍ରୀ ଦେବ, ଶ୍ରୀ ପଟ୍ଟନାୟକ, ଶ୍ରୀ ମହାପାତ୍ର, ଆଜି ଷ୍ଟୁଡ଼ିଓରେ ଆପଣମାନେ ଉପସ୍ଥିତ, ବହୁତ ବହୁତ ଧନ୍ୟବାଦ। ନମସ୍କାର।